ଜାଗାରେ ଏକତ୍ରିତ ହେବାର ବ୍ୟବସ୍ଥା ଅଛି। ଆମେ ସେଇ ସ୍ଥାନକୁ ସେଇ ସମୟରେ ଯିବା ପାଇଁ ଯଦି ଆଗ୍ରହ ପ୍ରକାଶ କରୁନୁ, ଉତ୍ସାହ ପ୍ରକାଶ କରୁନୁ, ତାହେଲେ ପ୍ରଭୁଙ୍କ ପ୍ରତି ଆମମାନଙ୍କର ପ୍ରେମ କମିଯାଇଛି, ପ୍ରଭୁଙ୍କ ପ୍ରତି ଆମମାନଙ୍କ ପ୍ରେମ ଊଣା ପଡ଼ିଯାଇଛି। ଆଉ ପ୍ରଭୁଙ୍କ ଠାରୁ ଆମେ ଅନେକ ଚାହିଁଥାଉ, ମାତ୍ର ଆମେ କିଛି ପାଇପାରି ନଥାଉ। କିନ୍ତୁ ଆଜି ପ୍ରଭୁ ଆମକୁ ସମୟ ସୁଯୋଗ ଦିଅନ୍ତି। ଆମମାନେ ଲୋକଙ୍କର ଅପେକ୍ଷା କରିବା ନାହିଁ, ଆମେ ପ୍ରଭୁଙ୍କର ଅପେକ୍ଷା କରିବା। କାରଣ ଯାହାଙ୍କର ଅପେକ୍ଷା କରିବା କଥା, ଆମମାନଙ୍କ ମଧ୍ୟରେ ସେ ଅଛନ୍ତି। ଆମେ ଲୋକମାନଙ୍କୁ ଦେଖି ଚାଲିବା ନାହିଁ, ଆମେ କେବଳ ପ୍ରଭୁଙ୍କୁ ଦେଖି ଚାଲିବା। ଆମେ ଲୋକମାନଙ୍କର ପାଇଁ ଆସିନାହୁଁ, ଆମେ ଆସୁଛୁ କେବଳ ପ୍ରଭୁଙ୍କର ପାଇଁ। ଆଉ ପ୍ରଭୁଙ୍କର ଆଶୀର୍ବାଦ ଆମମାନଙ୍କ ପାଇଁ ବହୁତ ବହୁତ ଆବଶ୍ୟକ। ପ୍ରଭୁଙ୍କର ଉପସ୍ଥିତିରେ ଆଶୀର୍ବାଦ ଅଛି, ପ୍ରଭୁଙ୍କର ଉପସ୍ଥିତିରେ ସୁସ୍ଥତା ରହିଛି, ପ୍ରଭୁଙ୍କର ଉପସ୍ଥିତିରେ ଶାନ୍ତି ରହିଛି, ଆନନ୍ଦ ରହିଛି, ବିଶ୍ରାମ ରହିଛି, ସମାଧାନ ରହିଛି। ପ୍ରଭୁଙ୍କର ଉପସ୍ଥିତିରେ ଦୁଃଖ ଦୂର ହୁଏ, ସମସ୍ୟାର ସମାଧାନ ହୁଏ, ଶୈତାନ ଦୂରେଇ ଯାଇଥାଏ, ବନ୍ଧନ ସବୁ ଛିଡ଼ି ଯାଇଥାଏ। ପ୍ରଭୁଙ୍କୁ ଧନ୍ୟବାଦ ହଉ। ଆଜି ପ୍ରଭୁଙ୍କର ପ୍ରିୟ ଲୋକମାନଙ୍କୁ ପ୍ରଭୁ ଯେଉଁ ସମୟ ଏବଂ ସୁଯୋଗ ଦେଉଛନ୍ତି, ଏ ସମୟ ସୁଯୋଗ ବ୍ୟବହାର କରିବା ଦ୍ୱାରା ଆମମାନଙ୍କ ପରିବାର, ଜୀବନରେ ପ୍ରଭୁଙ୍କର ଆଶୀର୍ବାଦ ଆସିଥାଏ। ଅନେକ ଏହାର ମୂଲ୍ୟ ବୁଝିପାରନ୍ତି ନାହିଁ, ବୁଝିବା ପାଇଁ ଆଉ ସେ ଚେଷ୍ଟା କରନ୍ତି ନାହିଁ। ସେଥିପାଇଁ ପ୍ରଭୁଙ୍କର ଉପସ୍ଥିତିର ମୂଲ୍ୟ, ପ୍ରଭୁଙ୍କ ସହଭାଗିତାର ମୂଲ୍ୟ, ପ୍ରଭୁଙ୍କ ସମ୍ପର୍କ ମୂଲ୍ୟ ନ ବୁଝିବା ଦ୍ୱାରା ସେମାନଙ୍କ ଜୀବନରେ ପ୍ରଭୁଙ୍କର ଆଶୀର୍ବାଦ ଆସିପାରିନଥାଏ। ଆମେ କେତେ ଜଣ ଆସିଛୁ, ଆସ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଆମେ ଏ ସମୟ ଗୁଡ଼ାକ ହରାଇବା ନାହିଁ, ଏ ଦିନକୁ ଆମେ ହରାଇବା ନାହିଁ। ଆମର ପ୍ରଭୁଙ୍କର ଉପସ୍ଥିତିରେ ତାଙ୍କର ପ୍ରଶଂସା ଏବଂ ଧନ୍ୟବାଦ କରିବା। ହାଲେଲୁୟା, ଗ୍ଲୋରି। ପ୍ରଭୁ, ତୁମେ ମହାନ, ତୁମେ ଚମତ୍କାର ପରମେଶ୍ୱର, ଅଦ୍ୱିତୀୟ ପ୍ରଭୁ, ପ୍ରେମମୟ ପ୍ରଭୁ, କରୁଣାମୟ ପ୍ରଭୁ, କୃପାମୟ ପ୍ରଭୁ, ସକଳ ସୃଷ୍ଟିର କାରଣ, ସକଳ ସୃଷ୍ଟିର ଆଧାର, ଯେ ସକଳ ସୃଷ୍ଟିକୁ ଆଉ ସେ ନିୟନ୍ତ୍ରଣ କରନ୍ତି, ପରିଚାଳନା କରନ୍ତି। ସମଗ୍ର ବିଶ୍ୱ ଯାହାଙ୍କ ଦ୍ୱାରା ପରିଚାଳିତ, ଯାହାଙ୍କର ସୃଷ୍ଟ, ଆଉ ଯେ ସୃଷ୍ଟିର ଆଉ ସ୍ରଷ୍ଟା, ପୁଣି ସୃଷ୍ଟି ଈଶ୍ୱରଙ୍କ ଦ୍ୱାରା ନିୟନ୍ତ୍ରିତ ଅଟେ, ଯେ ସମସ୍ତଙ୍କୁ ଭଲ ପାଆନ୍ତି, ଆଉ ଯାହାଙ୍କ ପ୍ରେମରେ ପ୍ରତ୍ୟେକଙ୍କ ନିମନ୍ତେ ଆଉ ସ୍ଥାନ ରହିଛି, ଯାହାଙ୍କର ପ୍ରେମରେ କୌଣସି ବାଛ ବିଚାର ନାହିଁ, ଯାହାଙ୍କ ପ୍ରେମରେ କୌଣସି ଭେଦାଭେଦ ପାଇଁ ସ୍ଥାନ ନାହିଁ, ଆମେ ସେ ଅତୁଳନୀୟ ପ୍ରେମ ପାଇଁ ଧନ୍ୟବାଦ ଦଉଛୁ ରାଜା। ଓ hallelujah. Praise the Lord, praise the Lord, praise the Lord, praise the Lord. Glory. ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଆମେ ସମସ୍ତେ ହୃଦୟ ଖୋଲିବା, ମନ ଖୋଲିବା, ଆମମାନଙ୍କର କଣ୍ଠ ଖୋଲିବା, ମୁଖ ଫିଟେଇବା, ଜିହ୍ବା ଓଷ୍ଠ ଫିଟେଇ ପ୍ରଭୁଙ୍କର ପ୍ରଶଂସା ଏବଂ ଧନ୍ୟବାଦ କରୁଥିବା। କାରଣ ସେମାନଙ୍କର ପ୍ରଶଂସା ପାଇବା ପାଇଁ କେବଳ ଏକମାତ୍ର ସୁଭାଜନ ପରମେଶ୍ୱର ଅଟନ୍ତି। ସେମାନଙ୍କର ପ୍ରଶଂସା ନିବାସିନୀ ପରମେଶ୍ୱର। ସ୍ୱର୍ଗ ଯାହାଙ୍କର ସିଂହାସନ, ପୃଥିବୀ ଯାହାଙ୍କର ପାଦପୀଠ, ସେ ମହାନ ପରମେଶ୍ୱରଙ୍କର ସ୍ତୁତି ହଉ, ସେ ମହାନ ପରମେଶ୍ୱରଙ୍କର ମହିମା ହଉ, ସେ ମହାନ ପରମେଶ୍ୱରଙ୍କର ଗୌରବ ହଉ। Hallelujah, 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 hallelujah. ଧନ୍ୟବାଦ, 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 ଧନ୍ୟବାଦ। ଓ glory, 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 glory. Thank you, Jesus. Thank you, Jesus. Thank you, Jesus. Thank you, Jesus. Glory to the living God. Glory to the Almighty God. Hallelujah, hallelujah, hallelujah. ଧନ୍ୟବାଦ, ଧନ୍ୟବାଦ। ଏକମାତ୍ର ପ୍ରଭୁ, ସତ୍ୟ ପ୍ରଭୁ, ଜୀବନ୍ତ ପ୍ରଭୁ। Hallelujah, hallelujah, hallelujah. Thank you, thank you, thank you, thank you, thank you, thank you, thank you. Glory, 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 glory. Praise the Lord, praise the Lord. Hallelujah, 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 hallelujah. Thank you, Lord, thank you, Lord, thank you, Lord. महिमा महिमा हो तेरी, महिमा महिमा हो तेरी, महिमा महिमा हो तेरी, महिमा महिमा हो तेरी, यीशु तेरी महिमा करता हूँ मैं सर्वदा। यीशु तेरी महिमा।
हूँ मैं सर्वदा। महिमा महिमा हो तेरी, महिमा महिमा हो तेरी, महिमा महिमा हो तेरी, महिमा महिमा हो तेरी। तेरे लिए जीऊंगा, तेरे लिए मरूंगा, तेरे लिए यीशु मैं सहूंगा। तेरे लिए जीऊंगा, तेरे लिए मरूंगा, तेरे लिए यीशु मैं सहूंगा। मैं तेरे वचन को मानता ही रहूंगा। मैं तेरे वचन को मानता ही रहूंगा। महिमा महिमा हो तेरी, महिमा महिमा हो तेरी, महिमा महिमा हो तेरी, महिमा महिमा हो तेरी। तेरे आने से, तेरे घर जाने से, मौत पर भी पाने से, तेरे आने से, तेरे घर जाने से, मौत पर भी पाने से, सबका हुआ ये उद्धार, सबको मिलते हैं जिंदगी। सबका हुआ ये उद्धार, सबको मिलते हैं जिंदगी। महिमा महिमा हो तेरी, महिमा महिमा हो तेरी, महिमा महिमा हो तेरी, महिमा महिमा हो तेरी। यीशु तेरी महिमा गाता हूँ मैं सर्वदा। यीशु तेरी महिमा गाता हूँ मैं सर्वदा। महिमा हो तेरी, महिमा महिमा हो तेरी, महिमा महिमा हो तेरी, महिमा महिमा हो तेरी। ଆଜିର ଦିନ, ଆଜିର ଦିନ ପ୍ରଭୁ କଲେ ନିର୍ମାଣ, ପ୍ରଭୁ କଲେ ନିର୍ମାଣ। ଆନନ୍ଦ ମନେ, ଆନନ୍ଦ ମନେ କରୁ ଜୟଗାନ, କରୁ ଜୟଗାନ। ଆଜିର ଦିନ ପ୍ରଭୁ କଲେ ନିର୍ମାଣ, ଆନନ୍ଦ ମନେ କରୁ ଜୟଗାନ। ଆଜିର ଦିନ, ଆଜିର ଦିନ, ପ୍ରଭୁ କଲେ ନିର୍ମାଣ। ଆଜିର ଦିନ, ଆଜିର ଦିନ, ପ୍ରଭୁ କଲେ ନିର୍ମାଣ। ଆଜିର ଦିନ, ଆଜିର ଦିନ, ପ୍ରଭୁ କଲେ ନିର୍ମାଣ, ପ୍ରଭୁ କଲେ ନିର୍ମାଣ। ଆନନ୍ଦ ମନେ, ଆନନ୍ଦ ମନେ, କରୁ ଜୟଗାନ, କରୁ ଜୟଗାନ। ଆଜିର ଦିନ ପ୍ରଭୁ କଲେ ନିର୍ମାଣ, ଆନନ୍ଦ ମନେ କରୁ ଜୟଗାନ। ଆଜିର ଦିନ, ଆଜିର ଦିନ, ପ୍ରଭୁ କଲେ ନିର୍ମାଣ। Thank you, Lord. Hallelujah. Praise the Lord. Glory, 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 glory. Thank you, Jesus. ଆମମାନଙ୍କର ଏକମାତ୍ର ସତ୍ୟ ଜୀବନ୍ତ ପିତା, ତୁମରି ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ଠାରେ ସମୁଦାୟ ବିଶ୍ୱବାସୀଙ୍କ ପାଇଁ ତୁମେ ଯେଉଁ ପରିତ୍ରାଣ କାର୍ଯ୍ୟ ତୁମେ ସାଧନ କଲ, ଆମେ ଏଥିପାଇଁ ଧନ୍ୟବାଦ ଦଉଛୁ। ତୁମେ ଏକମାତ୍ର ପ୍ରଭୁ, ତୁମେ ସମସ୍ତଙ୍କର ପ୍ରଭୁ, ତୁମେ ସମସ୍ତଙ୍କୁ ପ୍ରେମ କରିଥାଅ। ପ୍ରେମରେ ପ୍ରତ୍ୟେକଙ୍କୁ ପ୍ରଭୁ ତୁମେ ଗ୍ରହଣ କରିଥାଅ। 2000 ବର୍ଷ ପୂର୍ବେ ତୁମେ ଆପଣାର ପୁତ୍ରଙ୍କୁ ଆଉ ନର ରୂପରେ ଜଗତକୁ ପଠେଇଲ। ସେ ଆମ ସମସ୍ତଙ୍କର ପାପ, ଅପରାଧ, ଅଭିଶାପ ଦଣ୍ଡ ନିଜ ଉପରକୁ ନେଲେ ଏବଂ କ୍ରୁଶରେ ଆମମାନଙ୍କ ନିମନ୍ତେ କ୍ରୁଶାର୍ପିତ ହେଲେ। ଆଉ ସେ 3 ଦିନ ପର୍ଯ୍ୟନ୍ତ କବରଶାୟୀ ହେଲା ପରେ ତୃତୀୟ ଦିନରେ ମୃତ୍ୟୁକୁ ଜୟ କରି ଉଠିଲେ। କ୍ରୁଶୀୟ ମୃତ୍ୟୁ ଭୋଗରେ, ପୁନରୁତ୍ଥାନରେ ଆମ ପ୍ରତ୍ୟେକଙ୍କର ପରିତ୍ରାଣ କମ୍ପ୍ଲିଟ ହେଇଛି, ସମ୍ପୂର୍ଣ୍ଣ ହେଇଛି। ଆମମାନଙ୍କର ପରିତ୍ରାଣ ପାଇଁ ଆଉ ତୁମର କ୍ରୁଶୀୟ ମୃତ୍ୟୁ ଭୋଗ ଏବଂ ପୁନରୁତ୍ଥାନ ଯଥେଷ୍ଟ ଅଟେ। ଆମେମାନେ ନିଜ ନିଜର ଧର୍ମ କର୍ମ ଦ୍ୱାରା, ଆମମାନଙ୍କର ଯୋଗ୍ୟତା ଦ୍ୱାରା, ଆମମାନଙ୍କ ଉତ୍ତମତା ଦ୍ୱାରା ଆମେ ପରିତ୍ରାଣ ପାଇପାରିବୁ ନାହିଁ। ତୁମେ କ୍ରୁଶରେ ଯାହା କରିଛ, ସେଥିରେ ଆମମାନଙ୍କର ପରିତ୍ରାଣ ରହିଛି। ଆଉ ଏ ପରିତ୍ରାଣ କାର୍ଯ୍ୟ ପାଇଁ ଆମେ ତୁମକୁ ଧନ୍ୟବାଦ ଦଉ। ତୁମରି ପ୍ରିୟ ଲୋକମାନେ ତୁମରି ପୁତ୍ର ଯୀଶୁଙ୍କର ଦୁଃଖ ଭୋଗକୁ ଏ ଦିନମାନଙ୍କରେ ବିଶେଷ ଭାବରେ ସ୍ମରଣ କରୁଛନ୍ତି। ତୁମର ଦୁଃଖ ଭୋଗକୁ ସ୍ମରଣ କରିବା ଆମ ପାଇଁ ପରମ ସୌଭାଗ୍ୟର ବିଷୟ ଅଟେ। କାରଣ ପ୍ରଭୁ, ତୁମେ ନିଜେ ତୁମର ଦୁଃଖ ଭୋଗକୁ ମନେ ପକାଇବା ପାଇଁ ଏବଂ ପ୍ରଚାର କରିବା ପାଇଁ ତୁମେ ଏକ ବ୍ୟବସ୍ଥା ସ୍ଥାପନ କଲ। ପ୍ରଭୁ ଭୋଜର ବ୍ୟବସ୍ଥା ତୁମେ କଲ, ଏଥିପାଇଁ ଧନ୍ୟବାଦ। ଆଉ ଯେତେବେଳେ ତୁମେ ନିଜେ ପ୍ରଭୁ ଏ ବ୍ୟବସ୍ଥା ସ୍ଥାପନ କଲ, ଦୁଃଖ ଭୋଗକୁ ସ୍ମରଣ କରିବା ଆମ ପ୍ରତ୍ୟେକଙ୍କ ନିମନ୍ତେ କେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ପ୍ରଭୁ, ଯେଉଁମାନେ ତୁମର ଦୁଃଖ ଭୋଗକୁ ଜାଣିନାହାନ୍ତି, ତାର ମହାନତା ଜାଣିନାହାନ୍ତି, ଆଉ ସେମାନେ କେବେ ମଧ୍ୟ ତୁମ ଦୁଃଖ ଭୋଗ ସ୍ମରଣ କରିବେ ନାହିଁ। କିନ୍ତୁ ଆମେ ଯେତେ ଜଣ ଆସିପାରିଛୁ, ଏ ସୁଯୋଗ ପାଇଁ ତୁମକୁ ଧନ୍ୟବାଦ ଦଉଛୁ ରାଜା। ପ୍ରଭୁ, ତୁମେ ଆସ। ଆମେ ଯେତେ ଜଣ ଆସିଛୁ, ଯେଉଁମାନେ ଆସିବେ, ଆମ ପ୍ରତ୍ୟେକଙ୍କୁ ଆଜିର ଏ ସଂକ୍ଷିପ୍ତ ଉପାସନାରେ ବ୍ୟବହାର କର ବୋଲି ପ୍ରାର୍ଥନା କରୁଅଛୁ। ଆଜିର ଗୀତ, ବାଦ୍ୟଯନ୍ତ୍ର ଉପରେ, କଏର ଉପରେ, ବାକ୍ୟ ଉପରେ, ପ୍ରତ୍ୟେକଙ୍କ ଉପରେ ଆତ୍ମାଙ୍କର ଆଉ ଅଭିଷେକ ତୁମେ ଦିଅ ପ୍ରଭୁ। ଆମ ପ୍ରତ୍ୟେକଙ୍କୁ ସ୍ପର୍ଶ କର। ଆମମାନଙ୍କ ମଧ୍ୟରେ ତୁମେ ସ୍ୱତନ୍ତ୍ର ଭାବରେ ଗମନାଗମନ କର। ବନ୍ଧନ ସବୁ ଛିଡ଼ି ଯାଉ, ଆବଶ୍ୟକତା ପୁରା ହଉ, ସମସ୍ୟାର ସମାଧାନ ହଉ ବୋଲି ପ୍ରାର୍ଥନା କରୁଛୁ। ଏତେବେଳେ ପ୍ରାର୍ଥନା କରି ବୁଡ଼ୁ ବାବୁଙ୍କର ମାଙ୍କର ପାଇଁ ଆମେ ଧନ୍ୟବାଦ ଦଉ। ତାଙ୍କୁ ତୁମେ ସୁସ୍ଥ କରି ସାରିଛ। ଆଗକୁ ତୁମେ ନିଜ ଗୃହ ଫେରେଇ ଆଣ, ସୁରକ୍ଷିତ ଜୀବନ କାଟିବା ପାଇଁ ତୁମେ ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛି। ପରିବାର ଚିନ୍ତାଧାରା ବହନ କଲ, ଆବଶ୍ୟକ ସବୁ ଯୋଗେଇ ଦେଲ, ଧନ୍ୟବାଦ। ତା ସଙ୍ଗେ ସଙ୍ଗେ ଆଉ ପ୍ରଭୁ, ପ୍ରାର୍ଥନା କରେ ଆଉ ସୁଆମଣି ଭଉଣୀଙ୍କର ଜୋଇଙ୍କର ପାଇଁ, ରୁକ୍ମଣୀର ସ୍ୱାମୀଙ୍କର ପାଇଁ। ଆଉ ସେ ମଧ୍ୟ ଆଜି ଭାଇଜାଗର ଆଉ ମେଡ଼ିକାଲ ପରେ ପ୍ରଭୁ ସେ ଆଡମିଟ୍ ହେଇଛନ୍ତି। ପ୍ରଭୁ, ତୁମେ ସ୍ପର୍ଶ କର, ସମ୍ପୂର୍ଣ୍ଣ ସୁସ୍ଥତା ଦିଅ। ଆମ ଅସୁସ୍ଥତାକୁ, ସମସ୍ତ ଦୁର୍ବଳତାକୁ ଯୀଶୁଙ୍କ ନାମରେ ସୁସ୍ଥତା ଆଜ୍ଞା ଦେଉଅଛୁ। ଚିକିତ୍ସାରେ ସମ୍ପୂର୍ଣ୍ଣ ସଫଳତା ଆସୁ ବୋଲି ପ୍ରାର୍ଥନା କରୁଛୁ। ସେ ଝିଅର ପରିବାର ଚିନ୍ତାର ବାର୍ତ୍ତା ବହନ କର ପ୍ରଭୁ। ଆଜି ଏଇ ଜାଗାରେ ଯଦି କିଏ ଅସୁସ୍ଥ ଅଛନ୍ତି, ଆମେ ଯୀଶୁଙ୍କ ନାମରେ ସମ୍ପୂର୍ଣ୍ଣ ସୁସ୍ଥତା ଆଜ୍ଞା ଦେଉଛୁ ରାଜା। ଆଜିର ଉପାସନାରେ ତୁମେ ଗୌରବ ପାଅ, ଆପଣା ଲୋକମାନେ ତୁମେ ଆଶୀର୍ବାଦ କର। ପୁନର୍ବାର ପ୍ରତ୍ୟେକଙ୍କୁ, ପ୍ରତ୍ୟେକ ବିଷୟକୁ, ପୁଣି ଆସନ୍ତା କାଲିର ପୁନରୁତ୍ଥାନ ଦିବସକୁ, ପୁଣି ପୁନରୁତ୍ଥାନ ଦିବସର ସମସ୍ତ କାର୍ଯ୍ୟକୁ ତୁମ ସମର୍ପଣ କରି ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। Hallelujah, hallelujah. ଆସୁ, ଆମେ ଆମର କଏର ଅଛନ୍ତି, ସେମାନଙ୍କ ସହିତ କେତୋଟି ଗୀତ। ବେଶୀ ସମୟ ଆଜି କରିବାର ନାହିଁ, ଆମେ ସଂକ୍ଷେପରେ କାର୍ଯ୍ୟକ୍ରମ ଶେଷ କରିବା। ତେବେ ସଂକ୍ଷେପ ମାନେ ଅଳ୍ପ ସମୟ ସରିବ, କିନ୍ତୁ ଅଳ୍ପ ସମୟ ହେଲେ ମଧ୍ୟ ଏହା ପ୍ରତ୍ୟେକଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ, ଗୁରୁତ୍ୱପୂର୍ଣ୍ଣ ଘଟଣା, ଗୁରୁତ୍ୱପୂର୍ଣ୍ଣ ଦିନ ହେଇଥିବାରୁ ତା ଗୁରୁତ୍ୱ ଯେଉଁମାନେ ବୁଝିଛନ୍ତି, ସେମାନେ କେବେ ଅବହେଳା କରିବେ ନାହିଁ।
Hallelujah. Praise the Lord. ଆଜି କେତେ ଜଣ ଖୁସିରେ ଅଛନ୍ତି? ଜୋରରେ କହିବା, ହାଲେଲୁୟା। Praise the Lord. ଆସନ୍ତୁ, କିଛି ଜାଣିଥିବା ଗୀତ ଗାଇବା, ପ୍ରଭୁଙ୍କର ପ୍ରଶଂସା ଧନ୍ୟବାଦ କରିବା। ସମସ୍ତେ ଉଚ୍ଚ ସ୍ୱରରେ ଗାଇବା, କରତାଳ ମଧ୍ୟ ପ୍ରଭୁଙ୍କର ପ୍ରଶଂସା ଧନ୍ୟବାଦ କରିବା। ପ୍ରଥମ ଗୀତ, ହେ ସକଳ ଦେଶ, ପ୍ରଭୁଙ୍କ ଦେଶରେ ଆନନ୍ଦ ଧ୍ୱନି କର।
Thank you. ସମସ୍ତେ ପ୍ରଭୁଙ୍କୁ ତାଳି ମାରି ଧନ୍ୟବାଦ।
ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି। ସର୍ବଜ୍ଞାତ ପ୍ରଭୁ ଯେ ଈଶ୍ୱର, ସେ ଆମ ନିର୍ମାତା, ଆମେ ତାହାଙ୍କର। ସର୍ବଜ୍ଞାତ ପ୍ରଭୁ ଯେ ଈଶ୍ୱର, ସେ ଆମ ନିର୍ମାତା, ଆମେ ତାହାଙ୍କର, ଆମେ ତାହାଙ୍କର, ଆମେ ତାହାଙ୍କର। ସେ ଆମ ଈଶ୍ୱର, ଆମେ ତାହାଙ୍କର, ଏ ସକଳ ଦେଶ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ସମସ୍ତେ କହିବେ, ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି। ଧନ୍ୟବାଦ ସହ, ଧନ୍ୟବାଦ ସହ ପ୍ରବେଶ ଦ୍ୱାରରେ ସ୍ତବଗାନ କର ତାଙ୍କ ପ୍ରାଙ୍ଗଣରେ। ଧନ୍ୟବାଦ ସହ ପ୍ରବେଶ ଦ୍ୱାରରେ ସ୍ତବଗାନ କର ତାଙ୍କ ପ୍ରାଙ୍ଗଣରେ। ତାଙ୍କ ସ୍ତୁତି କର, ତାଙ୍କ ସ୍ତୁତି କର। ସେ ଆମ ଈଶ୍ୱର, ଆମେ ତାହାଙ୍କର, ଦେଶ ଆମେ ତାଙ୍କ ଘରର। ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ସେ ମଙ୍ଗଳମୟ, ସେ ମଙ୍ଗଳମୟ ଚିରକାଳ ପାଇଁ, ତାଙ୍କ ପ୍ରେମ ଦୟା କେବେ ସରେ ନାହିଁ। ସେ ମଙ୍ଗଳମୟ ଚିରକାଳ ପାଇଁ, ତାଙ୍କ ପ୍ରେମ ଦୟା କେବେ ସରେ ନାହିଁ। ତାଙ୍କ ବିଶ୍ୱସ୍ତତା, ତାଙ୍କ ବିଶ୍ୱସ୍ତତା, ତାଙ୍କ ବିଶ୍ୱସ୍ତତା ଅପାର। ସେ ଆମ ଈଶ୍ୱର, ଆମେ ତାହାଙ୍କର, ଦେଶ ଆମେ ତାଙ୍କ ଘରର। ସମସ୍ତେ ଉଚ୍ଚ କରନ୍ତୁ। ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର। ଏ ସକଳ ଦେଶ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଆନନ୍ଦ ଧ୍ୱନି କର।
ହାଲେଲୁୟା, ହାଲେଲୁୟା। ଆସ, ଆଉ ଗୋଟେ ଗୀତ ଗାଇ ସମସ୍ତେ ଠିଆ ହେଇ ଆମେ କିଛି ଆରାଧନା ଉପାସନାରେ ବଢ଼ିବା।
ସମସ୍ତେ ଜାଣିଥିବା ଗୀତ, सदा मैं स्तुति करूंगा, सदा मैं सेवा करूंगा।
ଆନନ୍ଦ ତାଳି ଉଠେଇବା ପ୍ରଭୁଙ୍କ ଉଦ୍ଦେଶ୍ୟରେ।
सदा मैं स्तुति करूंगा, सदा मैं सेवा करूंगा। मुझे बचाया प्रभु ने, सदा मैं स्तुति करूंगा। सदा मैं स्तुति करूंगा, सदा मैं सेवा करूंगा। मुझे बचाया प्रभु ने, सदा मैं स्तुति करूंगा। मुझे बचाने आया, मुझे बचाने आया, जब मैं गुनाहों में था। मुझे बचाने आया, जब मैं गुनाहों में था। स्वर्ग को छोड़कर, स्वर्ग को छोड़कर जगत में आया, मुझे बचाने को। स्वर्ग को छोड़कर जगत में आया, मुझे बचाने को।
प्रेमी प्रभु यीशु, बचाया तूने मुझे। प्रेमी प्रभु यीशु, बचाया तूने मुझे। देता हूँ मैं सारा जीवन, देता हूँ मैं सारा जीवन संपूर्ण आनंद से। देता हूँ मैं सारा जीवन संपूर्ण आनंद से। सदा मैं स्तुति करूँगा, सदा मैं सेवा करूँगा। मुझे बचाया प्रभु ने, सदा मैं स्तुति करूँगा। अनादि परमेश्वर, अनादि परमेश्वर, सच्चा जीवन है तू। अनादि परमेश्वर, सच्चा जीवन है। स्तुति प्रशंसा करता रहूंगा। स्तुति प्रशंसा करता रहूंगा, तेरे आगे समर्पण। स्तुति प्रशंसा करता रहूंगा, तेरे आगे समर्पण। सदा मैं स्तुति करूंगा, सदा मैं सेवा करूंगा। मुझे बचाया प्रभु ने, सदा मैं स्तुति करूंगा। सदा मैं स्तुति करूंगा, सदा मैं स्तुति करूंगा, सदा मैं सेवा करूंगा। मुझे बचाया प्रभु ने, सदा मैं स्तुति करूंगा।
ଆସନ୍ତୁ ସମସ୍ତେ ଠିଆ ହେବା। ଆମେ ସମସ୍ତେ ଠିଆ ହେବା। କିଛି ସମୟ ଆରାଧନା ଉପାସନାରେ ଆଗକୁ ବଢ଼ିବା। ପ୍ରଭୁଙ୍କର ମହାନ ଉପସ୍ଥିତି ଆମମାନଙ୍କ ମଧ୍ୟରେ ବିରାଜମାନ। ଆମମାନଙ୍କ ମଧ୍ୟରେ ସେ ଗମନାଗମନକାରୀ ପରମେଶ୍ୱର, ବିଚରଣକାରୀ ପରମେଶ୍ୱର ଆମ ପ୍ରତ୍ୟେକଙ୍କ ନିମନ୍ତେ ମହାନ କାର୍ଯ୍ୟ ଗୁଡ଼ାକ ସେ ସାଧନ କରୁଛନ୍ତି, ଯାହା ଶୁଣିଲା ବେଳକୁ କାନକୁ ଝାଁ ଝାଁ ଲାଗିବ ଲେଖାଯାଇଛି। ଆମମାନଙ୍କର କଳ୍ପନାତୀତ, ଆମମାନଙ୍କର ଭାବନା ବାହାରେ, ଆମମାନଙ୍କ ଚିନ୍ତା ବାହାରେ, ଆଉ ସେ ମହାନ କାର୍ଯ୍ୟ ଗୁଡ଼ାକ ଆମମାନଙ୍କର ପରିତ୍ରାଣ ନିମନ୍ତେ ସମ୍ପନ୍ନ କରିଛନ୍ତି। ଆଉ ଧନ୍ୟବାଦ ଦେବା ପାଇଁ ଆମମାନଙ୍କ ମୁଖରେ ଯଥେଷ୍ଟ ଭାଷା ନାହିଁ। ମନୁଷ୍ୟର ଶବ୍ଦକୋଷରେ, ମନୁଷ୍ୟର ଡିକ୍ସନାରୀରେ ଭାଷାର ଅଭାବ ହେବ। ସେ ମନୁଷ୍ୟର ଚିନ୍ତା ଭାବନା ବହିର୍ଭୂତ କାର୍ଯ୍ୟ ଗୁଡ଼ା ସେ କରୁଛନ୍ତି। ଆସୁ ଆମର ଏ ଯୁବା ଯୁବତୀଙ୍କ ସହିତ ଆମେ କିଛି ସମୟ ଆରାଧନା ଉପାସନା ବଢ଼ିବା, ପ୍ରଭୁଙ୍କ ପ୍ରଶଂସା କରିବା, ପ୍ରଭୁଙ୍କ ନାମକୁ ସ୍ୱୀକୃତ କରିବା। Hallelujah. Praise the Lord, praise the Lord, praise the Lord, praise the Lord. Thank you. ସମସ୍ତେ ତାଳି ଉଠାନ୍ତୁ, ପ୍ରଭୁଙ୍କ ପାଇଁ ତାଳି ଉଠାନ୍ତୁ, ହାତ ରଖନ୍ତୁ ନାହିଁ। Thank you.
जय जयकार, जय जयकार। ସମସ୍ତେ ଉଚ୍ଚ ସ୍ୱରରେ। जय जयकार, जय जयकार। वो है हमारा राजा, वो है हमारा राजा, राजा, तुमको संकट से ସମସ୍ତେ। ଅନାଦି ଅନନ୍ତ ପରମ ଈଶ୍ୱର, ଅନାଦି ଅନନ୍ତ ପରମ ଈଶ୍ୱର, କର ସ୍ତୁତି ତାଙ୍କର।
स्तुति गाऊंगा, हे यीशु मेरे खुदा, उपकार तेरे बेशुमार, कोटि कोटि स्तुति धन्यवाद। ସମସ୍ତେ କହୁଥିବା। धन्यवाद के साथ स्तुति गाऊंगा, हे यीशु मेरे खुदा, उपकार तेरे बेशुमार, कोटि कोटि स्तुति धन्यवाद। योग्यता, योग्यता से बढ़ के दिया है अपनी दया से तूने मुझे। योग्यता से बढ़ के दिया है अपनी दया से तूने मुझे। मांगने से ज्यादा मिला मुझे, आभारी हूँ प्रभु मैं। मांगने से ज्यादा मिला मुझे, आभारी हूँ प्रभु मैं। धन्यवाद के साथ स्तुति गाऊंगा, हे यीशु मेरे खुदा, उपकार तेरे बेशुमार, कोटि कोटि स्तुति धन्यवाद। तू है सच्चा, तू है सच्चा जिंदा खुदा, है तुझ पर ही भरोसा मेरा। ସମସ୍ତେ ଉଚ୍ଚ ସ୍ୱରରେ। तू है सच्चा जिंदा खुदा, है तुझ पर ही भरोसा मेरा। सेवा पूरी करके, सेवा पूरी करके गाऊंगा, प्रभु ऐसा तो बलवान। सेवा पूरी करके गाऊंगा, प्रभु ऐसा तो बलवान। धन्यवाद के साथ स्तुति गाऊंगा, हे यीशु मेरे खुदा, उपकार तेरे बेशुमार, कोटि कोटि स्तुति धन्यवाद। धन्यवाद के साथ, धन्यवाद के साथ स्तुति गाऊंगा, हे यीशु मेरे खुदा, उपकार तेरे बेशुमार, कोटि कोटि स्तुति धन्यवाद। कोटि कोटि स्तुति धन्यवाद, कोटि कोटि स्तुति धन्यवाद। Thank you, Jesus. Thank you, Lord. ଧନ୍ୟବାଦ ପିତା।
ଧନ୍ୟବାଦ। ସର୍ବଶକ୍ତିମାନ ଜୀବନ୍ତ ପରମେଶ୍ୱର ପିତା, ତୁମର ମହାନାମେ ଧନ୍ୟବାଦ କରୁଛି ରାଜା। ପବିତ୍ରମୟ ଜୀବନ୍ତ ପିତା, ଆଜି ଏହି ସନ୍ଧ୍ୟାରେ ଆମ ପ୍ରତ୍ୟେକକୁ ତୁମେ ଏକତ୍ରିତ କରିଅଛ, ସେଥିପାଇଁ ତୁମର ମହାନାମେ ଧନ୍ୟବାଦ କରୁଛି ବାପା। ପ୍ରଭୁ, ଏଇ ଅଳ୍ପ ଉପାସନାରେ ତୁମେ ଗୌରବ ପ୍ରଶଂସା ପାଇଅଛ ବୋଲି ଧନ୍ୟବାଦ ଦେଉଛୁ ପିତା। ଅନୁଗ୍ରହକାରୀ ସମ୍ଭ୍ରମକାରୀ ପରମେଶ୍ୱର, ଯଦି କୌଣସି ତ୍ରୁଟି ଥାଏ ତାହେଲେ ଆମମାନଙ୍କୁ ସଂଶୋଧନ କର ପିତା, ତୁମେ ଅନୁଗ୍ରହ କର ପ୍ରଭୁ, ତୁମେ ସାହାଯ୍ୟ କର। ଆସନ୍ତା ସମୟରେ ପ୍ରଭୁ, ଆମମାନେ ପ୍ରତ୍ୟେକକୁ ପ୍ରଭୁ ଯେପରି ଉତ୍ତମ ଭାବରେ ତୁମର ଉପାସନା କରିବା ନିମନ୍ତେ ଆମମାନଙ୍କୁ ଅନୁଗ୍ରହ କର, ଉତ୍ତମ ବୁଦ୍ଧି ଜ୍ଞାନରେ ଭରପୁର କର ବୋଲି ମାଗୁଅଛୁ ପିତା। ଅନୁଗ୍ରହକାରୀ ସମ୍ଭ୍ରମକାରୀ ପରମେଶ୍ୱର ପ୍ରଭୁ, ତୁମର ସାନ୍ନିଧ୍ୟରେ ଅଳ୍ପ ଜଣ ଥିଲେ ମଧ୍ୟ ପ୍ରଭୁ, ତୁମେ ସେଠାରେ ବିରାଜମାନ ହୁଅ ପିତା। ତୁମେ ଅନୁଗ୍ରହ କର ପ୍ରଭୁ। ଆସନ୍ତା ସମୟ ପ୍ରତ୍ୟେକ ଆତ୍ମା ଦିଅ ପ୍ରଭୁ। ତୁମରି ପବିତ୍ର ବାକ୍ୟ ଯେପରି ଆମମାନେ ପ୍ରଭୁ ସାବଧାନତାରେ ଶୁଣିପାରିବୁ, ତୁମେ ଅନୁଗ୍ରହ କର ପ୍ରଭୁ। ଶୁଣି ତାକୁ କାର୍ଯ୍ୟକାରୀ କରିବା ନିମନ୍ତେ ପ୍ରତ୍ୟେକ ଆତ୍ମାକୁ ତୁମେ ସାହାଯ୍ୟ କର ବୋଲି ମାଗୁଛୁ ପିତା। ଅଙ୍କଲଙ୍କ ପରିବାରର ମସ୍ତକ ତୁମେ ଅଭିଷେକ କର। ଆମମାନଙ୍କ ନିମନ୍ତେ ପ୍ରଭୁ ଆଉ କେଉଁ ବାକ୍ୟ ରଖାଯାଇଅଛି ପିତା, ତାହା ଯେପରି ଆମମାନେ ଗ୍ରହଣ କରିପାରିବୁ ଏବଂ ତାହା ଯେପରି ଫଳପ୍ରଦ ହେଇପାରିବ, ତୁମେ ଅନୁଗ୍ରହ କର। ଦୟାମୟ ଜୀବନ୍ତ ପରମେଶ୍ୱର ପିତା, ପ୍ରତ୍ୟେକ ତୁମ ଚରଣ ରଖି ଏହି ପ୍ରାର୍ଥନା ଏବଂ ପରମେଶ୍ୱର ଉପାସନା ପ୍ରତ୍ୟେକ ବିଷୟକୁ ତୁମରି ଚରଣ ରଖି ପ୍ରାର୍ଥନା ଆଧାରକର୍ତ୍ତା ଯୀଶୁ ଖ୍ରୀଷ୍ଟଙ୍କ ନାମ ମାଗୁଛି ପିତା।
ଆମେନ୍। ଦୟାକରି ସମସ୍ତେ ବସନ୍ତୁ। ସମସ୍ତଙ୍କୁ ଗୁଡ୍ ଫ୍ରାଇଡେର ଏବଂ ପୁନରୁତ୍ଥାନ ଦିବସର ଅନେକ ଅନେକ ଅଭିନନ୍ଦନ, ନମସ୍କାର। ଯେଉଁମାନେ ଆସିଛନ୍ତି ଆଉ ସମସ୍ତଙ୍କ ପାଇଁ ପ୍ରଭୁଙ୍କର ଅନେକ ଅନେକ ଧନ୍ୟବାଦ ହଉ। ଆଉ ବର୍ଷର ଏଇ କେତେଟା ଦିନ ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ ଅଟେ। ଯଦିଓ ସବୁଦିନ ପ୍ରଭୁଙ୍କ ସମାନ, ତଥାପି ଘଟଣାକୁ ଧରି କେତେଟା ଦିନ ସମୟର ଗୁରୁତ୍ୱ ବଢ଼ିଯାଇଥାଏ। ବାଇବେଲ ଅନୁସାରେ ସବୁଦିନ ପ୍ରଭୁଙ୍କ ପାଇଁ ସମାନ, କିନ୍ତୁ କେତେଟା ଘଟଣାକୁ ନେଇ ଆମେ କେତେଟା ଦିନକୁ ଆମେ ଗୁରୁତ୍ୱ ଦେଇଥାଉ। ତ ପ୍ରଭୁ ଧନ୍ୟବାଦ ହଉ। ଗତକାଲି ଆମେ ଶୁଭ ଶୁକ୍ରବାର ଉଦ୍ଦେଶ୍ୟରେ ଏ ଜାଗାରେ ସମବେତ ଆମେ ହେଇଥିଲୁ। ଆସନ୍ତାକାଲି ଆମମାନଙ୍କର ପୁନରୁତ୍ଥାନ ଦିବସ। ଆସନ୍ତାକାଲି ମଧ୍ୟ ଆମେ ଠିକ୍ 10ଟାରୁ ଆରମ୍ଭ କରିବା। ତେବେ ମା ଭାଇ ଭଉଣୀମାନେ ଦୟାକରି ଶୀଘ୍ର ନିଜ କାର୍ଯ୍ୟକୁ ସମାପ୍ତ କରିକି ଆଉ ଚର୍ଚ୍ଚକୁ ଶୀଘ୍ର ଆସିଯିବେ। କାଲି ଟିକେ ଭିଡ଼ ରହିବେ, କାହିଁକି ନା ଆମର ଦୁଇ ଓଳି ପ୍ରାର୍ଥନା, ମାନେ ପ୍ରତ୍ୟେକ ରବିବାର ଦିନ ଆମର ଦୁଇଟା ସିଫ୍ଟରେ ପ୍ରାର୍ଥନା ହେଉଥିଲା ବା ଯେଉଁ ଦୁଇଟା ଅଧିବେଶନ ପ୍ରାର୍ଥନା ହେଉଥିଲା, କାଲି ହେବ ନାହିଁ। ନିଶ୍ଚିତ ଟିକେ ଆମର ଭିଡ଼ ଟିକେ ଅଧିକ ରହିବ। ଆପଣ ଯଦି ଶୀଘ୍ର ଆସିବେ, ତାହେଲେ ଆପଣମାନଙ୍କ ବେଶୀ ଆଉ ମୋତେ ହଇରାଣ କରିବାର ଆବଶ୍ୟକ ହେବ ନାହିଁ। Praise the Lord. ଆଉ ପ୍ରଭୁଙ୍କୁ ଧନ୍ୟବାଦ ହଉ, ପ୍ରଭୁ ଦେଇଥିବା ବିଶେଷ ଅବସର ପାଇଁ ଆଉ ସୁଯୋଗ ପାଇଁ ପ୍ରଭୁଙ୍କୁ ଅନେକ ଧନ୍ୟବାଦ। ଆସୁ ଆମେ ସଂକ୍ଷେପରେ ପ୍ରଭୁ ବାକ୍ୟରୁ ଆମେ ଆଉ ଆଲୋଚନା କରିବା। ମାଥିଉ ସୁସମାଚାର ତାର 27 ଅଧ୍ୟାୟର 50 ପଦରୁ 53 ପଦ ଯାଏ। ମାଥିଉ ଲିଖିତ ମଙ୍ଗଳ ସମାଚାର, Gospel according to Matthew, chapter 27, verses 50 to 53. Matthew 27 ପର୍ବର 50 ପଦରୁ ଆମେ 53 ଯାଏ ପାଠ କରିବା। ପଢ଼ି ଦେଉଛି। କିନ୍ତୁ ଯୀଶୁ ପୁନର୍ବାର ଉଚ୍ଚ ସ୍ୱରରେ ଡାକି ପ୍ରାଣ ତ୍ୟାଗ କଲେ। ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା, ଆଉ ଭୂମିକମ୍ପ ହେଲା ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା। ପୁଣି ସମାଧି ସବୁ ଉନ୍ମୁକ୍ତ ହେଲା ଓ ମହାନିଦ୍ରାଗତ ଅନେକ ସାଧୁ ଲୋକଙ୍କ ଶରୀର ଉତ୍ଥାପିତ ହେଲା। ପୁଣି ତାହାଙ୍କ ଉତ୍ଥାନ ଉତ୍ତାରେ ସେମାନେ ସମାଧିରୁ ବାହାରି ପୁଣ୍ୟ ନଗରରେ ପ୍ରବେଶ କଲେ, ଅନେକଙ୍କୁ ଦର୍ଶନ ଦେଲେ। ପ୍ରଭୁ ବାକ୍ୟର ଆଶୀର୍ବାଦ ସମସ୍ତଙ୍କୁ ଦିଅନ୍ତୁ। ଆପଣମାନଙ୍କ ସାମ୍ନାରେ ମୁଁ କେତେଟା ପ୍ରଶ୍ନ ରଖିବି, ଆଉ ସେ ପ୍ରଶ୍ନ ଉପରେ ଆମର କିଛି ସମୟ ଆଲୋଚନା ରହିବ। ପ୍ରଥମ ପ୍ରଶ୍ନ ହେଲା, ଆମେ ସବୁ ଜାଣିଛୁ ଯେ ଯୀଶୁ ପ୍ରଭୁ କ୍ରୁଶବିଦ୍ଧ ହେଲା ପରେ ସେ ସମାଧିରେ କେତେ ଦିନ କେତେ ରାତି ଥିଲେ? 3 ଦିନ 3 ରାତି ସେ ଥିଲେ। କାହିଁକି 3 ଦିନ 3 ରାତି ସମାଧିରେ ଥିଲେ? ଆଉ ଦ୍ୱିତୀୟ ବିଷୟ ହେଲା, ଯେତେବେଳେ ସେ ପ୍ରାଣ ତ୍ୟାଗ କଲେ, ଲେଖା ହେଲା ଯେ ହେ ପିତା, ଆଉ ମୋ ପ୍ରାଣ ତୁମ ହସ୍ତରେ ସମର୍ପଣ କରୁଛି କହିଲା ପରେ ସେ ପ୍ରାଣ ତ୍ୟାଗ କଲେ। ପ୍ରାଣ ତ୍ୟାଗ କଲା ପରେ ତାଙ୍କର ପ୍ରାଣ, ତାଙ୍କର ଆତ୍ମା କୋଉଠି ଥିଲା? ତୃତୀୟ ପ୍ରଶ୍ନ ହେଲା, ଏ 3 ଦିନ ଭିତରେ ସେ କ'ଣ କରୁଥିଲେ? ଶରୀର ସିନା ସମାଧିରେ ପଡ଼ିଥିଲା, କିନ୍ତୁ ଯୀଶୁଙ୍କର ଆତ୍ମା ଏ 3 ଦିନ ଭିତରେ କ'ଣ କରୁଥିଲା?
ଏ 3 ଦିନରେ ତାଙ୍କର କାର୍ଯ୍ୟକ୍ରମ କ'ଣ ଥିଲା? ତାଙ୍କର ମାନେ 3 ଦିନିଆ କାର୍ଯ୍ୟକ୍ରମ ସବୁ କ'ଣ ଥିଲା? ଏ କେତେଟା ପ୍ରଶ୍ନ ଉପରେ ଆମେ ଅଳ୍ପ ଆଲୋଚନା କରିବା। Praise the Lord. ଆଉ ମୁଁ ପ୍ରଥମ ବିଷୟ କହିବି, ସେ ବିଷୟରେ ମୁଁ ବାକ୍ୟ ଦେଖିବି ନାହିଁ। ପ୍ରଥମ ବିଷୟ ଥିଲା ଯେ ସ୍ୱୟଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ 12 ଅଧ୍ୟାୟରେ କହିଥିଲେ ଯେ ଯୋନସ୍ ଯେପରି ମତ୍ସ୍ୟ ଗର୍ଭରେ 3 ଦିନ 3 ରାତି ଥିଲେ, ମନୁଷ୍ୟ ପୁତ୍ର ମଧ୍ୟ ଭୂଗର୍ଭରେ ବା ପୃଥିବୀ ତଳେ ଭୂଗର୍ଭରେ ସେ 3 ଦିନ 3 ରାତି ରହିବ। ଏ 3 ଦିନ 3 ରାତି କହିଲେ ଏଠି 72 ଆୱାର୍ସ ବା 72 ଘଣ୍ଟା କଥା ପଡ଼ିନାହିଁ। ଯିହୁଦୀମାନଙ୍କର କେବେରୁ ଦିନ ଆରମ୍ଭ ହେଉଥିଲା ଆଉ କେବେରୁ ଦିନ ଶେଷ ହେଉଥିଲା, ତା ଭିତରେ 3 ଦିନ 3 ରାତି ମଧ୍ୟ ଆସୁଛି। କିନ୍ତୁ ସେ କାହିଁକି 3 ଦିନ 3 ରାତି ସେ ଭୂଗର୍ଭରେ ଥିଲେ? କାହିଁକି ତାଙ୍କ ଶରୀର 3 ଦିନ ଥିଲା? ବିଶେଷ କରି ସେ ଯେଉଁ ପ୍ରାଚୀନ ଦିନ ଗୁଡ଼ାକରେ ଏବଂ ଯୀଶୁଙ୍କ ସମୟରେ ଯିହୁଦୀମାନଙ୍କ ଭିତରେ ଏମିତି ଗୋଟେ ବିଶ୍ୱାସ ଥିଲା, ଜଣେ ଲୋକ 3 ଦିନ ପର୍ଯ୍ୟନ୍ତ, 2ରୁ ଅଧିକ ଦିନ ସମାଧିରେ ନଥିଲେ ସେ ପ୍ରକୃତରେ ମରିନଥିବ। ସେ ମରିଥିଲେ ବି ତାର ଆତ୍ମା, ତାର ପ୍ରାଣ ସେ ପାଖାପାଖି ଏରିଆରେ ଥିବ। ଯୀଶୁ ଯଦି ସେଇଦିନ ଉଠିଥାନ୍ତେ, ତାହେଲେ ସେ ବାସ୍ତବରେ ମରିଥିଲେ ଲୋକ ବିଶ୍ୱାସ କରିନଥାନ୍ତେ। ଯଦି ଦ୍ୱିତୀୟ ଦିନ ଉଠିଥାନ୍ତେ, ତାହେଲେ ହଁ, ସେ ମରିନଥିଲେ, ସେଦିନ ଉଠିଗଲେ। ମାତ୍ର ତୃତୀୟ ଦିନ ପରେ ଜଣେ ଉଠୁଛି ମାନେ ସେ ପ୍ରକୃତରେ ମୃତ୍ୟୁବରଣ କରିଥିଲେ। ଆପଣ ଦେଖନ୍ତୁ, ଯେତେବେଳେ ଲାଜାର ମରିଗଲା, ମରିବା ସାଙ୍ଗେ ସାଙ୍ଗେ ଯୀଶୁ ତାକୁ ଉଠେଇ ଦେଇନାହାନ୍ତି, ବରଂ ସେ ଅପେକ୍ଷା କଲେ ଏବଂ ଚତୁର୍ଥ ଦିନରେ ସେ ଲାଜାର ପାଖରେ ପହଞ୍ଚିଲେ। ସେ ସମୟରେ ଭଉଣୀମାନେ କହିଲେ, ପ୍ରଭୁ କହିଲେ, ତୁମେ ସମାଧି ଦ୍ୱାରରୁ ପଥର ଘୁଞ୍ଚାଇ ଦିଅ। ବଡ଼ ଭଉଣୀ ମାର୍ଥା କହିଲେ, ପ୍ରଭୁ, ସେ ବାସି ଯାଇଥିବ, ସେ ଦୁର୍ଗନ୍ଧ ହେଇଥିବ। ପ୍ରଭୁ ଯୀଶୁ କହିଲେ ଯେ ମୁଁ ତୁମକୁ କହିଛି, ଯଦି ବିଶ୍ୱାସ କରିବ ତାହେଲେ ଈଶ୍ୱରଙ୍କର ଗୌରବ ଦେଖିବ। ସେ କାହିଁକି 3 ଦିନ ଅପେକ୍ଷା କଲେ ନା, ଲାଜାର ପ୍ରକୃତ ଯଦି ମରି ଯାଇଥିବ, ଲୋକଙ୍କର ବିଶ୍ୱାସ ଅନୁସାରେ 3 ଦିନ ପାର ହେଲେ ହିଁ ସେ ପ୍ରକୃତରେ ମୃତ। ତେଣୁ ଲାଜାର ପ୍ରକୃତରେ ମରିଯାଇଛି, ଏ କଥା ସମସ୍ତେ ନିଶ୍ଚିତ ହେବା ଦରକାର। ଆଉ ସେତେବେଳେ ଯଦି ସେ ଲାଜାରକୁ ଉଠେଇ ଦେବେ, ତାହେଲେ ସେଟା ଆଶ୍ଚର୍ଯ୍ୟ କର୍ମ ହେବ, ସେଟା ଅଦ୍ଭୁତ କର୍ମ ହେବ। Praise the Lord. ପ୍ରଭୁଙ୍କୁ ଧନ୍ୟବାଦ ହଉ, ସେ ତୃତୀୟ ଦିନ ପର୍ଯ୍ୟନ୍ତ ସେ ଧରାଶାୟୀ ଥିଲେ, ସେ କବର ଥିଲେ, କବର ଭିତରେ ଥିଲେ। ତା ମାନେ ସେ ପ୍ରମାଣିତ ହେଇଗଲା ଯେ ସେ ପ୍ରକୃତରେ ମୃତ ଥିଲେ। ଆଉ ଲେଖା ହେଇଛି ସେ କ୍ରୁଶ ବିଦ୍ଧ ହେଲେ ଏବଂ ସେ ମଧ୍ୟ କବରସ୍ଥ ହେଲେ। ଯଦି ସେ ପ୍ରକୃତରେ ମରିନଥାନ୍ତେ, ତାହେଲେ ସେ କବରସ୍ଥ ହେଇନଥାନ୍ତେ, କବରକୁ ଯାଇ ନଥାନ୍ତେ। ପ୍ରକୃତରେ ମରିଥିଲେ ବୋଲି ପ୍ରମାଣ ଦେବା ପାଇଁ ବାଇବେଲ କହୁଛି ସେ କବରସ୍ଥ ହେଲେ। Praise the Lord. Hallelujah. Hallelujah. ଅନେକ କହୁଥିଲେ, ଯଦି ତୁମେ ଈଶ୍ୱରଙ୍କ ପୁତ୍ର, କ୍ରୁଶରୁ ଓହ୍ଲେଇ ଆସ। ଆସିପାରିଥାନ୍ତେ କି ନାହିଁ? ଆସିପାରିଥାନ୍ତେ। ମାତ୍ର କ୍ରୁଶରୁ ଓହ୍ଲେଇବାଟା ଯୀଶୁଙ୍କର ପାଇଁ ଚମତ୍କାର କାର୍ଯ୍ୟ ନୁହଁ। ସେଟା 3 ଦିନ ପରେ ସମସ୍ତଙ୍କର ଆଶା ମୃତ ହେଲା ପରେ, ଆଶା ଛାଡ଼ିଦେଲା ପରେ, ସେ ବାସିଗଲା ପରେ, ବାସିଯିବାର ଅବସ୍ଥା ଆସିଗଲା ପରେ ଯଦି ଜଣେ ଉଠୁଛି, ସେଟା ପ୍ରକୃତ ଆଶ୍ଚର୍ଯ୍ୟ କର୍ମ। Praise the Lord. ତେବେ ମନୁଷ୍ୟମାନଙ୍କ ଠାରୁ ପ୍ରଭୁ ସର୍ବଜ୍ଞ। ମନୁଷ୍ୟର ଜ୍ଞାନ ଭିତରେ ସେ ସୀମିତ ନୁହନ୍ତି। ହାଲେଲୁୟା। ହାଲେଲୁୟା। ଏଥିପାଇଁ ମନୁଷ୍ୟମାନଙ୍କ ଆଗରେ ଆପଣ ଜାଣିଛନ୍ତି, ଆମର ଅନେକ ମୁସଲମାନ ଭାଇମାନଙ୍କର ଏହି ବିଶ୍ୱାସ ଅଛି, ଯୀଶୁ କ୍ରୁଶରେ ମରିନଥିଲେ। ଯଦି ମରିନଥିଲେ, ତାହେଲେ କେମିତି କବରସ୍ଥ ହେଲେ? ନାଇଁ ନା, ଯଦି ସେ ମୃତମାନଙ୍କୁ କବର ଦିଆଯାଏ, ତେବେ ସେ ମରିନଥିଲେ। ସେ ପ୍ରକୃତରେ ମରିଥିଲେ କି ନାହିଁ ଯାଞ୍ଚ କରାହେଲା। ତାଙ୍କ ଦେହରେ ମାନେ ବର୍ଛା ମରା ହେଇଛି। ଗୋଟେ ବର୍ଛା ଯଥେଷ୍ଟ ଥିଲା। ତା ପୂର୍ବରୁ ଯୀଶୁଙ୍କ ଦେହରେ କେତେ କରଡ଼ା ମାଡ଼, 39 ଥର କରଡ଼ା ମାଡ଼। ଆଉ ଏମିତିକା କରଡ଼ା ଯେ ପ୍ରତିଟି ମାନେ କରଡ଼ାର ପ୍ରତ୍ୟେକ ମାନେ ଯୋଉ ଚମଡ଼ାର ଦଉଡ଼ି ଥିବ, ପ୍ରତ୍ୟେକ ଦଉଡ଼ିରେ ଗଣ୍ଠି ପଡ଼ିଥିବ, ପ୍ରତ୍ୟେକ ଗଣ୍ଠିରେ କ'ଣ ଥିବ? ଲୁହା କଣ୍ଟା କି ହାଡ଼ କଣ୍ଟା ଗୁଡ଼ାକ ଲାଗିଥିବ। ଥରେ ମାରି ଟାଣିଦେଲା ବେଳକୁ ଦେହର ମାଂସ ପୁଳା ପୁଳା ବାହାରିଯିବ। ଲେଖା ହେଲା, ତାଙ୍କ ଦେହରେ ସିଆର କରାହେଲା। ସିଆର ବୋଲେ କ'ଣ? ଚାଷ କଲାବେଳେ ଯୋଉଠି ଲଙ୍ଗଳ ବୁଲୁଛି, ସେଟା ସିଆର। ତେବେ ଥରେ କରଡ଼ା ମାଡ଼ି, ଗୋଟେ କରଡ଼ାରେ କେତେଟା ଦଉଡ଼ି, ପୁଣି ପ୍ରତିଟି ଦଉଡ଼ିରେ କେତେ ଗଣ୍ଠି, ପ୍ରତ୍ୟେକ ଗଣ୍ଠିରେ କ'ଣ ଥିବ? ମାଛ କଣ୍ଟା ଭଳିଆ କଣ୍ଟା ଭଳିଆ ଥିବ। ଥରେ ମାରି ଟାଣିଦେଲା ବେଳକୁ ଦେହର ମାଂସ ପୁଳା ପୁଳା ବାହାରି ପଡ଼ିବ। ତାଙ୍କର ହାଡ଼ ଦେଖାଯାଉଛି, ଆଉ ଦେହର ମାଂସ ଚୂର୍ଣ୍ଣ ବିଚୂର୍ଣ୍ଣ ହେଲେ, କ୍ଷତ ବିକ୍ଷତ ହେଲେ। ତେବେ ମୁଣ୍ଡରେ କଣ୍ଟାର ମୁକୁଟ ଦିଆହେଲା, ଚାରି ହାତ ଗୋଟେ କଣ୍ଟା ମାରି ଦିଆଗଲା, ଦେହ ଉପରେ କେତେ କରଡ଼ା। ଏତିକି ମାଡ଼ରେ ଯୀଶୁ ସେ ପ୍ରାଣ ତ୍ୟାଗ କରିସାରିଛନ୍ତି। କାହିଁକି ବର୍ଚ୍ଛା ମରା ହେଲା ନା, ସେ ପ୍ରକୃତରେ ତଳକୁ ଓହ୍ଲେଇବା ପୂର୍ବରୁ କାଲି କୁହାହେଉଥିଲା ଯେ ଜଣେ ନ ମରୁଣୁ ତଳକୁ ଓହ୍ଲା ହବ ନାହିଁ। ସେମାନଙ୍କର ବିଶ୍ୱାସ ଥିଲା, ଯଦି ଜଣେ ଲୋକ ମରିବା ପୂର୍ବରୁ ତଳକୁ ଓହ୍ଲା ହେବ କି ଯଦି ଏଇ ଜଗତରେ ମରିବ, ତାହେଲେ ଅର୍ମୁଜ ଦେବୀ ବା ଧରଣୀ ଦେବୀ ଅସନ୍ତୋଷ ହେବ, ପୃଥିବୀ ଅପବିତ୍ର ହେଇଯିବ। ସେଥିପାଇଁ ସେ ଉପରେ ହିଁ, ଆକାଶ ପୃଥିବୀ ମଝିରେ ମରିବାକୁ ପଡ଼ିବ। ଏ ବିଶ୍ୱାସ ତାଙ୍କର ଥିଲା ଯେ ସେମାନେ ଜଣକୁ ଓହ୍ଲେଇବା ପୂର୍ବରୁ ପ୍ରଥମରେ ସେ ମରିଛି କି ନାହିଁ ସଠିକ ଭାବରେ ପରୀକ୍ଷା କରୁଥିଲେ। ଆଉ ସେମାନଙ୍କର ପରୀକ୍ଷା କେମିତି ଥିଲା ନା, ଯୀଶୁଙ୍କର ଛାତି ମାନେ ବକ୍ଷରେ ବର୍ଚ୍ଛା ମରା ହେଲା, ଯୀଶୁ ମରିଯାଇଥିଲେ। ସେଥିପାଇଁ ତାଙ୍କୁ କବର ଦିଆହେଲା। ତାଙ୍କର ଦେହ ଯାକ ମାନେ ବସ୍ତ୍ରରେ କ'ଣ କରାହେଲା? ବନ୍ଧାଗଲା। ସେ ନିଶ୍ୱାସ ରୁଦ୍ଧ ହୋଇଥାନ୍ତେ। ପୁଣି ସମାଧିରେ ନିଆଗଲା। ଆଉ ସମାଧି ମୁହଁରେ ବହୁତ ବଡ଼ ପ୍ରସ୍ତର, ପବନ ଚଳାଚଳ ନାହିଁ। ଯଦି ବଞ୍ଚି ସେଠି ବସି ମରିଯାଇଥାନ୍ତେ, ତେବେ 3 ଦିନ ପରେ ସେ ପଥର ଠେଲି ବାହାରି ପାରିନଥାନ୍ତେ। ସେ ସମ୍ପୂର୍ଣ୍ଣ ମୃତ ଥିଲେ, ମୃତ ବୋଲି ପ୍ରମାଣିତ, ମୃତ ବୋଲି ଘୋଷିତ। ତେବେ ସେ ମରିଥିଲେ ନାହିଁ, ସେ ସନ୍ଦେହ କରିହେବ ନାହିଁ। ଅନେକ ମୁସଲମାନ ଭାଇ କହିବେ ନାହିଁ, ମରିନଥିଲେ। ବାବୁ, ଯୀଶୁ ପ୍ରଭୁଙ୍କର ଜନ୍ମର 500 ବର୍ଷ ପରେ ତୁମର କୋରାନ ଲେଖା ହେଲା, ତେବେ ତୁମେ ସୁସମାଚାର ଛାଡ଼ି ଆଉ କୋଉ ସୂତ୍ରରୁ ଏ ଖବର ପାଇଲ ନାହିଁ? Praise the Lord. 3 ଦିନ ସେ କାହିଁ କବର ଥିଲେ ନା, ସେ ପ୍ରକୃତରେ ମୃତ ଥିଲେ ଏବଂ ମୃତମାନଙ୍କ ମଧ୍ୟରୁ ସେ ଉଠିଲେ। ହାଲେଲୁୟା। ଆମ୍ଭମାନଙ୍କ ନିମନ୍ତେ କାଲବରୀ କ୍ରୁଶରେ ସେ କ୍ରୁଶାର୍ପିତ ହେଲେ, ସେ ମୃତ୍ୟୁବରଣ କଲେ ଆଉ ସେ କବରସ୍ଥ ସେ ହେଲେ। Praise the Lord. ଆମେ ଦ୍ୱିତୀୟ ବିଷୟ ଦେଖିବା ଯେ ସେ କେଉଁଠି ଥିଲେ। ଯେତେବେଳେ ଯୀଶୁଙ୍କର କ୍ରୁଶବିଦ୍ଧ କରାହେଲା, ସେ ଯୋଉ ଯିହୁଦୀମାନଙ୍କର ଉଚ୍ଚତମ ନ୍ୟାୟାଳୟର ଦୁଇଟା ମହାନ ବ୍ୟକ୍ତିମାନେ କିଏ କିଏ ଥିଲେ? ନିକୋଦିମସ୍, ଯିଏକି ଇସ୍ରାଏଲର ଗୋଟେ ମହାନ ଗୁରୁ ଥିଲେ, ଆଉ ଜଣେ ତାଙ୍କର 70 ଜଣଙ୍କ ଭିତରୁ ଜଣେ ମହାନ ସଭ୍ୟ, ତାଙ୍କ ନାଁ କ'ଣ ଥିଲା? ଆରିମାଥାୟ ଜୋସେଫ। ଏ ଦି ଜଣ ଅନେକ ଭଉଣୀମାନଙ୍କ ଦୃଷ୍ଟି ଆଗରେ ମାନେ ପିଲାତଙ୍କ ଠାରୁ ଅନୁମତି ନେଇ ଯୀଶୁଙ୍କର ମର ଶରୀରକୁ ଓହ୍ଲେଇଲେ ଏବଂ କ'ଣ କଲେ? ସମାଧି କ୍ରିୟା ପାଇଁ ସମାଧି ସେମାନେ ନେଇଗଲେ। ଜୋସେଫଙ୍କର ନିଜର ସମାଧିରେ, ସେଠି ଆଉ କାହାକୁ ଦିଆଯାଇନଥିଲା, ନିଜର ସମାଧିରେ ଶରୀର ରଖିଲେ। ତେବେ ବର୍ତ୍ତମାନ ଯୀଶୁଙ୍କ ଶରୀର କୋଉଠି ପଡ଼ିଛି? ଆରିମାଥିୟ ଜୋସେଫଙ୍କର ସମାଧିରେ। ମାତ୍ର ଯୀଶୁ ପ୍ରଭୁଙ୍କର ଆତ୍ମା କୋଉଠି ଗଲା? ସ୍ୱର୍ଗକୁ ଗଲା ନା ସମାଧି ଚାରିପଟେ ବୁଲୁଥିଲା ନା ଆଉ କୋଉଠି ଗଲା? ଆମେ ଟିକେ ଏଇ ବିଷୟରେ ଅଳ୍ପ ଚିନ୍ତା କରିବା। ଆଉ ଆମେ ଦେଖିବା ଲୂକ ସୁସମାଚାର 23 ଅଧ୍ୟାୟ ଯଦି ଆପଣ ଯିବେ, ଆଉ 23 ଅଧ୍ୟାୟରେ ଆପଣମାନେ ଯଦି 43 ପଦ ପଢ଼ିବେ, ଯୀଶୁଙ୍କ ଦି ସାଇଡରେ ଯେତେବେଳେ ଯୀଶୁଙ୍କୁ କ୍ରୁଶବିଦ୍ଧ କରାହେଲା, ଯୀଶୁଙ୍କର ଦି ସାଇଡରେ ଦିଟା ଚୋରଙ୍କୁ ମଧ୍ୟ କ୍ରୁଶବିଦ୍ଧ କରାଯାଇଥିଲା। ଆମେ 23 ଅଧ୍ୟାୟକୁ ଯିବା। ଆପଣ ଦେଖିବେ, ଯୀଶୁଙ୍କର ବାମ ଡାହାଣ ରେ ଦିଟା ଚୋରଙ୍କୁ ମଧ୍ୟ କ୍ରୁଶବିଦ୍ଧ କରାହେଇଥିଲା। ଜଣେ ଚୋର ପ୍ରଭୁଙ୍କୁ ସେ ନିନ୍ଦା କଲା, ଆଉ ଗୋଟେ ଚୋରଙ୍କୁ ଜଣା ନାହିଁ ସେ ଡାହାଣ ସାଇଡର କି ବାମ ପାର୍ଶ୍ୱର, ବାଇବଲ ଲେଖାଇ ନାହିଁ। ମାତ୍ର ଜଣେ କହିଲା, ସେ ଅନ୍ୟ ଚୋରକୁ ଧମକ ଦେଇ କହିଲା, "ଆରେ, ତୁ ଏବଂ ମୁଁ ଆମଙ୍କ ଅପରାଧ ପାଇଁ ଆମେ ଦଣ୍ଡ ପାଉଛୁ, ମାତ୍ର ଏ ଜଣେ ବ୍ୟକ୍ତି ସେ କୌଣସି ଭୁଲ କରିନାହାନ୍ତି, ତଥାପି ଆମମାନଙ୍କ ଭଳିଆ ସେ ଦଣ୍ଡ ପାଉଛନ୍ତି।" ସେ କ୍ରୁଶରେ ଥିଲେ ମଧ୍ୟ, ସେ ଦଣ୍ଡ ପାଉଥିଲେ ମଧ୍ୟ, କ୍ରୁଶରେ ଥାଇକରି ସେ ଯୀଶୁଙ୍କୁ ଚିହ୍ନି ପାରିଲା ଯେ ଯୀଶୁ ପ୍ରଭୁ କିଏ। Praise the Lord. ଆଉ ସେ ସେଇଠି ସେ ଯୀଶୁଙ୍କୁ ଜାଣୁଛି ଆଉ ନିଜ ଅପରାଧକୁ ଜାଣୁଛି। ଆଉ ସେ ଯୀଶୁଙ୍କୁ କହୁଛି, ହେ ପ୍ରଭୁ, ଆପଣ ଯେତେବେଳେ ନିଜ ରାଜ୍ୟକୁ ଆସିବେ, ସେତେବେଳେ ମୋତେ ମନେ ପକାନ୍ତୁ, ମୋତେ ସ୍ମରଣ କରନ୍ତୁ। Praise the Lord. ସେତେବେଳେ ଯୀଶୁ ପ୍ରଭୁ କ'ଣ କହିଥିଲେ? 42 40। ପୁଣି ସେ କହିଲା, ହେ ଯୀଶୁ, ଆପଣ ନିଜ ରାଜ୍ୟରେ ପ୍ରବେଶ କଲେ ମୋତେ ସ୍ମରଣ କରିବେ। ସେଥିରେ ସେ ତାହା କହିଲେ, ମୁଁ ତୁମକୁ ସତ୍ୟ କହୁଅଛି, ଆଜି ତୁମ୍ଭେ ମୋହର ସହିତ ପାରଦୀଶରେ ଉପସ୍ଥିତ ହବ। Praise the Lord. କେବେ? ଯୀଶୁ କହିଲେ, ମୁଁ ତୁମକୁ ସତ୍ୟ କହୁଛି। ଏ ସତ୍ୟ ଜାଗାରେ ଗ୍ରୀକ ଭାଷାରେ, ମୂଳ ଭାଷାରେ ଆମେନ୍। ମୁଁ ଆମେନ୍ କହୁଛି, ମୁଁ ସତ୍ୟ କହୁଛି। କଣ କହୁଛ? ଆଜି ତୁମ୍ଭେ ମୋ ସହିତ କୋଉଠି ଉପସ୍ଥିତ ହବ? ପାରଦୀଶରେ ଉପସ୍ଥିତ ହବ। Praise the Lord. Hallelujah. ତେବେ ସେଇ ଦିନ ହିଁ ଯେତେବେଳେ ଯୀଶୁ ପ୍ରଭୁଙ୍କର ଶରୀର ସମାଧିକୁ ଯିବା ପୂର୍ବରୁ, ଯୀଶୁ ସମାଧିରେ ପ୍ରାଣ ତ୍ୟାଗ କରିନାହାନ୍ତି, ସେ କ୍ରୁଶରୁ ପ୍ରାଣ ତ୍ୟାଗ କଲେ। ପ୍ରାଣ ତ୍ୟାଗ କରିବା କ୍ଷଣି ସେ ଚୋରଙ୍କ ସହିତ ସେ ତାର ଭୁଲ ମାନିନେଲା, ପ୍ରଭୁଙ୍କୁ ସ୍ୱୀକାର କଲା, ଅନୁତାପ କଲା, ପ୍ରଭୁଙ୍କୁ ଚିହ୍ନିଲା ଏବଂ କହିଲା, ପ୍ରଭୁ, ଯେତେବେଳେ ଆପଣଙ୍କ ରାଜ୍ୟରେ ପ୍ରବେଶ କରିବେ, ମୋତେ ସ୍ମରଣ କରିବେ। ସେଇ ମୁହୂର୍ତ୍ତରେ ଯୀଶୁ ପ୍ରଭୁ ଏବଂ ସେ ବ୍ୟକ୍ତିର ଆତ୍ମା କୋଉଠି ପ୍ରବେଶ କରିଛି? ପାରଦୀଶରେ ପ୍ରବେଶ କରିଛି। ଆଉ ଏଇ ପାରଦୀଶରେ କିଏ କିଏ ଥିବା କଥା ଲେଖା ହେଇଛି? ଲୂକ ତାର 16 ଅଧ୍ୟାୟ ଦେଖିବେ, ଲାଜାର। Praise the Lord. ଲାଜାର କୋଉଠି ଅଛି? ଅବ୍ରାହମଙ୍କର କୋଳରେ ଅଛି। ଧନୀ ବ୍ୟକ୍ତି ନରକରେ ପଡ଼ିଛି, ଲାଜାର କୋଉଠି ଅଛି? ଅବ୍ରାହମ କୋଳରେ। ଆଉ ଅବ୍ରାହମଙ୍କର କୋଳ ହଉଛି ଏଇ ପାରଦୀଶ। ଯିହୁଦୀ ମାନଙ୍କର ଭାଷାରେ ସେମାନେ ତା ବସମ ଅବ୍ରାହମ କି ବଜମ ଅବ୍ରାହମ କହିବେ। ସେଟା କଣ ଥିଲା ନା ପାରଦୀଶ ଥିଲା। ହାଲେଲୁୟା। ପାରଦୀଶକୁ ଯିହୁଦୀ ଲୋକମାନେ ଅବ୍ରାହମଙ୍କର କୋଳ ବୋଲି କହୁଥିଲେ। ଯେଉଁମାନେ ଅବ୍ରାହମଙ୍କର ସନ୍ତାନ ଥିଲେ, ସେମାନେ ଅବ୍ରାହମଙ୍କର କୋଳକୁ ଯାଉଥିଲେ। ତେ ପାରଦୀଶ ଥିଲା ଅବ୍ରାହମଙ୍କ କୋଳ। ଯେ ଅବ୍ରାହମ ମରିଗଲା ପରେ ତାଙ୍କର ଗୋଡ଼ ଲମ୍ବା ହେଇଯିବାରୁ ସମସ୍ତେ ତା କୋଳରେ ବସୁନାହାନ୍ତି। ମାତ୍ର ଗୋଟେ ଜାଗାର ନାଁକୁ କ'ଣ କୁହାଯାଉଥିଲା? ଅବ୍ରାହମଙ୍କର କୋଳ କୁହାଯାଉଥିଲା। ସେ ଜାଗା କ'ଣ ଥିଲା? ପାରଦୀଶ। Praise the Lord. Praise the Lord. ପ୍ରଭୁଙ୍କୁ ଧନ୍ୟବାଦ ହଉ। ସେ ଅବ୍ରାହମଙ୍କର କୋଳକୁ ଗଲେ, ମାନେ ସେ ପାରଦୀଶ ଗଲେ। ସେ ଚୋରର ଆତ୍ମା ଏବଂ ଯୀଶୁ ପ୍ରଭୁଙ୍କର ଆତ୍ମା, ତାଙ୍କ ପ୍ରାଣ କୋଉଠି ପହଞ୍ଚିଗଲା? ସେ ମୁହୂର୍ତ୍ତରେ ଶରୀର ସମାଧିରେ ପହଞ୍ଚିଗଲା। ମାନେ ସମାଧିରେ ପହଞ୍ଚିବା ପୂର୍ବରୁ ଯୀଶୁ ପ୍ରଭୁଙ୍କର ଆତ୍ମା ପ୍ରାଣ ଏବଂ ଏ ବ୍ୟକ୍ତିର ଆତ୍ମା ପ୍ରାଣ କୋଉଠି ପହଞ୍ଚିଗଲା? ପାରଦୀଶରେ ପହଞ୍ଚିଗଲା। Praise the Lord. ଆଉ ଏ ପାରଦୀଶରେ କେଉଁମାନେ ରହୁଥିଲେ? ଖାଲି ଲାଜାର ରହୁନଥିଲା, ପୁରାତନ ନିୟମର ସାଧୁମାନେ ରହୁଥିଲେ। ଅବ୍ରାହମ, ଯାକୁବ, ଇସ୍ରାଏଲ ଆହୁରି ଅନେକ ପୁରାତନ ସାଧୁମାନେ ସେ ପାରଦୀଶ ରହୁଥିଲେ। ଆଉ ସେ ପୁରାତନ ନିୟମରେ ଜଣେ ମୃତ ସାଧୁ ସିଧାସଳଖ ସେ ସ୍ୱର୍ଗକୁ ଯାଉନଥିଲା। ସେ ସିଧାସଳଖ ପ୍ରଭୁଙ୍କ ପାଖକୁ ଯାଉନଥିଲା। ମାତ୍ର ପ୍ରଭୁଙ୍କ ପାଖକୁ ଯିବା ପୂର୍ବରୁ ସେ କୋଉଠି ଯାଉଥିଲେ? ପାରଦୀଶକୁ ଯାଉଥିଲେ। ମୃତ ସାଧୁମାନଙ୍କର ଆତ୍ମା ପାରଦୀଶ ଯାଉଥିଲା ଆଉ ସେ ସ୍ଥାନକୁ ଯୀଶୁ ପ୍ରଭୁଙ୍କର ଆତ୍ମା ଆଉ ସେ ଚୋରର ଆତ୍ମା ସେ ଜାଗାରେ ପହଞ୍ଚିଲା। Praise the Lord. Hallelujah. ତେବେ ଏ ଆତ୍ମା ମାନେ, ଯୋଉ ପୁରାତନ ଆତ୍ମା ମାନେ ସେ ଜାଗାରେ କେମିତି ଥିଲେ ନା ସେ ପାରଦୀଶରେ ସେମାନେ ଗୋଟେ ପ୍ରକାର ବନ୍ଦୀ ଅବସ୍ଥାରେ ଥିଲେ। ପାରଦୀଶ ସେ ବାହାରି ପାରୁନଥିଲେ କି ପାରଦୀଶରୁ ସେମାନେ ସ୍ୱର୍ଗକୁ ସେ ଯାଇପାରୁନଥିଲେ। କିନ୍ତୁ ସେ ଜାଗା କେମିତି ଜାଗା ଥିଲା ନା ଲାଜାରଙ୍କ ବିଷୟରେ ଅବ୍ରାହମ କହିଲେ, ତୁମେ ବର୍ତ୍ତମାନ ନର୍କରେ କଲବଲ ହଉଛ, ମାତ୍ର ଲାଜାର ବର୍ତ୍ତମାନ ସେ ବିଶ୍ରାମ କରୁଛି, ସେ ସାନ୍ତ୍ୱନା ସେ ପାଉଛି। ତେବେ ପାରଦୀଶ କେମିତିକା ଜାଗା?
ସାଧୁମାନଙ୍କର ଅପେକ୍ଷା କରିବା ଜାଗା, ସାଧୁମାନଙ୍କର ସାନ୍ତ୍ୱନା ପାଇବା ଜାଗା, ସାଧୁମାନଙ୍କର ବିଶ୍ରାମ ପାଇବା ଜାଗା ସେଟା। Praise the Lord. Hallelujah. ଜଣେ ଭକ୍ତ ଏ ପୃଥିବୀରେ ଥିବା ସମୟରେ ବିଭିନ୍ନ ଦିଗରୁ ବିଭିନ୍ନ ବିଷୟରେ କେତେ କଷ୍ଟ ଯନ୍ତ୍ରଣା ପାଇଲା ପରେ ଯେତେବେଳେ ପାରଦେଶରେ ପହଞ୍ଚିବ, ସେ ଜାଗାରେ ତାକୁ ବିଶ୍ରାମ ଦିଆଯିବ। ସେଠି ସେ ଶାନ୍ତି, ଆନନ୍ଦ, ସମ୍ପୂର୍ଣ୍ଣ ଆଉ ଆଶ୍ୱାସନା, ସମ୍ପୂର୍ଣ୍ଣ ବିଶ୍ରାମ, ସେ ସାନ୍ତ୍ୱନା ପାଇବ। ଆଉ କାହାର ଅପେକ୍ଷା ସେ କରିବ? ମସିହଙ୍କର ଅପେକ୍ଷା। ଆମେ ପାରଦେଶରେ ଅଛୁ, ମସିହ ଯେତେବେଳେ ଆସିବେ, ଏ ପାରଦେଶରୁ ଆମକୁ ମୁକ୍ତ କରି ସେ ଆମକୁ ଈଶ୍ୱରଙ୍କର ନିକଟକୁ ସେ ନେଇଯିବେ। Praise the Lord. Hallelujah. ତେବେ ପ୍ରଭୁଙ୍କ ଧନ୍ୟବାଦ ହଉ, ଯେତେବେଳେ ଯୀଶୁ ପ୍ରଭୁ କ୍ରୁଶରେ ଆଉ ପ୍ରାଣ ତ୍ୟାଗ କଲେ, ଚରମ ପ୍ରାଣ ତ୍ୟାଗ କଲେ, ଏମାନେ ସିଧାସଳଖ ପାରଦୀଶରେ ପହଞ୍ଚିଗଲେ। Hallelujah, hallelujah. ବର୍ତ୍ତମାନ ଆମେ ଦେଖିନେବା ସେ ପାରଦୀଶ କୋଉଠି ଥିଲା। ପାରଦୀଶ କୋଉଠି ଥିଲା? ବର୍ତ୍ତମାନ ପାରଦୀଶ ଆଉ ସେ ସମୟରେ ପାରଦୀଶ, ସେ ଗୋଟେ ପାରଦୀଶ, ମାତ୍ର ତାର ଲୋକେସନ, ତାର ସ୍ଥାନ, ତାର ଜାଗା ଟିକେ ଭିନ୍ନ। ଆମେ ଦେଖିବା। ଅବଶ୍ୟ ପ୍ରଥମରେ ଆଦମ ହବା ଯୋଉ ଜାଗାରେ ଥିଲେ, ତାକୁ ଗାର୍ଡେନ ଅଫ ଇଡେନ କୁହାହଉଛି, ଏଦନ ଉଦ୍ୟାନ, ତାକୁ ମଧ୍ୟ ପାରଦୀଶ କୁହାହଉଥିଲା। ସେ ପାରଦୀଶ କଥା କୁହାହଉନାହିଁ। ମାତ୍ର ଆଉ ଗୋଟେ ପାରଦୀଶ, ଯୋଉ ପାରଦୀଶରେ ସାଧୁମାନଙ୍କ ଆତ୍ମା ଯାଉଥିଲା, ସେ ପାରଦୀଶ ସ୍ୱର୍ଗରେ ନଥିଲା। ସେ ପାରଦୀଶ ଏ ପୃଥିବୀ ତଳେ ହିଁ ଥିଲା। ଏବେ ସେ ପାରଦୀଶ ମାନେ ଭେକେଣ୍ଟ ହେଇଯାଇଛି, ଆଉ ସେ ପାରଦେଶରେ ସାଧୁମାନଙ୍କର ଆତ୍ମା ଯାଉନାହିଁ। ବର୍ତ୍ତମାନ ସେ ପାରଦୀଶ କଣ ହେଇଛି? ଖାଲି ପଡ଼ିଛି। ହେଲେ କେମିତି ଖାଲି ପଡ଼ିଛି ଦେଖନ୍ତୁ। ଏଠି ମୁଁ କେତେଟା ସ୍ତର କହିବି ଏ ପୃଥିବୀର କେତେଟା ବାଇବଲ ଅନୁସାରେ। ଏଟା ମୁଁ ସାଇନ୍ସ ଅନୁସାରେ କହୁନାହିଁ କି ଜିଓଲୋଜି କହୁନାହିଁ, ବରଂ ବାଇବଲ ଅନୁସାରେ କେତେଟା ସ୍ତର। ପ୍ରଥମରେ ଆମର ପୃଥିବୀର ଏଇ ଯୋଉ ବାହ୍ୟ ସ୍ତର, ତାପରେ ସମାଧି ଗୋଟେ ସ୍ତର ଆସୁଛି, ତୃତୀୟରେ ଆଉ ଗୋଟେ ସ୍ତର ଆସୁଛି, ଯୋଉ ସ୍ତରକୁ ମାନେ ଟାରାଟସ୍ ବୋଲିକି କୁହାଯାଏ। ଟାରାଟସ୍ କୁହାଯାଉଛି, ମାନେ ତାକୁ ପାତାଳ କୁଣ୍ଡ ବୋଲି ମଧ୍ୟ କୁହାଯାଉଛି। ଆଉ ସେ ପାତାଳରେ ତୃତୀୟ ସ୍ତରରେ ପତିତ ଦୂତମାନଙ୍କର ଭିତର କେତେ ଦୁର୍ଦାନ୍ତ ଭୂତ ପ୍ରେତମାନଙ୍କୁ ପରମେଶ୍ୱର ଶିଙ୍କୁଳରେ, ମାନେ ଅନ୍ଧକାର ଶିଙ୍କୁଳରେ ବାନ୍ଧିକି ରଖିଛନ୍ତି। ଧ୍ୟାନ ଦେବେ, ଯିହୁଦା ପଦ ପାଇପାରିବେ, ଦ୍ୱିତୀୟ ପିତର ପାଇପାରିବେ। କେତେକ ଦୁର୍ଦାନ୍ତ ଭୂତ ପ୍ରେତମାନଙ୍କୁ, ଯେଉଁମାନଙ୍କୁ ପ୍ରଭୁ ଖୋଲି ଦେଇନାହାନ୍ତି ପୃଥିବୀରେ। ଆଉ ଏମିତିକା ସମୟ ଆସିବ, ଆପଣ ପ୍ରକାଶିତ 9 ଅଧ୍ୟାୟ ଯଦି ପଢ଼ିବେ, ଯେତେବେଳେ ପାତାଳ କୁଣ୍ଡ ଦ୍ୱାର ଖୋଲା ହେଉଛି, ଅସଂଖ୍ୟ ପଙ୍ଗପାଳ ସବୁ ସେ ପାତାଳ କୁଣ୍ଡରୁ ବାହାରୁଛନ୍ତି। ଆଉ ଏଇ ଯୋଉ ପଙ୍ଗପାଳ ମାନେ, ଏମାନେ ପ୍ରେତାତ୍ମା, ଭୂତାତ୍ମା, ଶୈତାନିକ ଆତ୍ମା ଗୁଡ଼ାକ ସେମାନେ। ତେବେ ଅସଂଖ୍ୟ, ହୁଏତ ଲକ୍ଷ ଲକ୍ଷ ଦୂତ ଗୁଡ଼ାକ, ଏକ ତୃତୀୟାଂଶ ଦୂତ ଗୁଡ଼ାକ ଲୁସିଫର ସହିତ ସ୍ୱର୍ଗରୁ ପତିତ ହୋଇଛନ୍ତି। ଅନେକ ସ୍ୱାଧୀନ ଭାବରେ, ମୁକ୍ତ ଭାବରେ ଏ ପୃଥିବୀରେ ଚଳପ୍ରଚଳ କରୁଛନ୍ତି। ଅନେକ ଇନ୍ଦିରା କଲୋନୀ ଭିତରେ ବନ୍ଦି ହେଇଥିବେ। ବୁଝିଲ ନା ଭାଇ? ପଳାଇଲେ କି? ତାହେଲେ ସବୁ ଭଲ ପଡ଼ିଗଲେ। Praise the Lord. Hallelujah. ଆମେ ଭଲ ପଡ଼ିନୁ ମାନେ ଏବେ ଯାଇ କଣ୍ଟ୍ରୋଲ କରୁଛନ୍ତି ଆମକୁ, ଲାଭ ନାହିଁ। ଯଦି ଆମେ ଏବେ ଯାଇ ଭଲ ପଡ଼ିନୁ ଯୀଶୁ ବିଶ୍ୱାସ, ତାହେଲେ ସେମାନେ ଏବେ ଯାଇ କଣ୍ଟ୍ରୋଲ କରି ଦୁନିଆ ପ୍ରକାର କାମରେ ଆମକୁ ଧନ୍ଦାରେ ଲଗାଉଛନ୍ତି, ନାଇଁ? ଏ ଯୋଉ ପତିତ ଦୂତମାନଙ୍କ ଭିତରୁ ଖୋଲାଖୋଲି ଭାବରେ, ମୁକ୍ତ ଭାବରେ ପୃଥିବୀର ବିଭିନ୍ନ ସ୍ଥାନ ମାନଙ୍କରେ ଚଳପ୍ରଚଳ କରୁଛନ୍ତି, ସେମାନଙ୍କ ଭିତରୁ ମାର୍କ 5 ଅଧ୍ୟାୟରେ ଯାହାକୁ ବାଇନି ଭୂତ ଲାଗିଥିଲା, ଯୋଉ ହଜାର ହଜାର ଭୂତ ଜଣଙ୍କୁ ଲାଗିଥିଲେ, ସେ ଏରିଆର ପାଣି ପବନ ମାନେ ରାଜନୈତିକ ବ୍ୟକ୍ତିମାନଙ୍କୁ, ରାଜନୀତିକୁ, ସମାଜକୁ ବିଭିନ୍ନ ବିଷୟ କଣ୍ଟ୍ରୋଲ କରୁଥିଲେ ସେମାନେ। ଏ ଭୂତ ପ୍ରେତମାନେ ମଧ୍ୟ ରାଜନୀତିଜ୍ଞମାନଙ୍କୁ, ରାଜନୈତିକ ବ୍ୟକ୍ତିମାନଙ୍କୁ, ଶାସନକର୍ତ୍ତାମାନଙ୍କୁ, ଶାସନକୁ ମଧ୍ୟ କଣ୍ଟ୍ରୋଲ ସେମାନେ କରନ୍ତି। ତେବେ ସମସ୍ତଙ୍କ ପଛରେ କିଛି ଶୈତାନିକ ଆତ୍ମାର ପ୍ରଭାବ ରହିଛି। ଆମେ ଭଲ କହିପାରୁ, ମାତ୍ର ଅନେକଙ୍କର ପଛରେ ଶୈତାନିକ ଆତ୍ମାର କୁପ୍ରଭାବ ରହିଛି, ନାଇଁ କି? ତେବେ ଜାଣିଛନ୍ତି କି, ସେମାନଙ୍କ ଭିତରୁ ଆଉ ଅଧିକ ଦୁର୍ଦାନ୍ତ କେତେ ଭୂତମାନଙ୍କୁ, ଯେଉଁମାନେ ଦୂତ ଥିଲେ ପରେ ଭୂତ ହେଲେ, ଈଶ୍ୱର ସାଙ୍ଗେ ଆରେଷ୍ଟ କରିକି ସେ ଟାରାଟସ୍ ନାମକ ଗୋଟେ ଅନ୍ଧକାରମୟ ସ୍ଥାନ ରଖିছে। ଏ ଗୋଟେ ସ୍ତର ଆସେ। ଏବେ ପ୍ରଭୁ ଖୋଲିବେ ନାହିଁ।
ଭଣ୍ଡ ଖ୍ରୀଷ୍ଟର ସମୟରେ ସେମାନଙ୍କୁ ଖୋଲିଦେବେ। ବହୁତ ଦୂର ନାହିଁ। ଭଣ୍ଡ ଖ୍ରୀଷ୍ଟର ଆଗମନ ପାଇଁ ବର୍ତ୍ତମାନ ମଞ୍ଚ ପ୍ରସ୍ତୁତ ହେଉଛି। ବର୍ତ୍ତମାନର ପୃଥିବୀର ଅବସ୍ଥା ଠିକ ନାହିଁ। ରୁଷିଆ ୟୁକ୍ରେନ ଯୁଦ୍ଧ ସରିନାହିଁ। ଇସ୍ରାଏଲ ଆମେରିକା ମିଶି ଇରାନ ଉପରେ ଆକ୍ରମଣ କରୁଛନ୍ତି। ଇରାନ ମଧ୍ୟ ଛାଡ଼ୁନାହିଁ। ଅନେକ ଗଲ୍ଫ ଦେଶ ଗୁଡ଼ାକରେ ତାର ବି ବୋମା ବର୍ଷଣ ସେ କରୁଛି। ହୁଏତ ଧୀରେ ଧୀରେ ତୃତୀୟ ବିଶ୍ୱଯୁଦ୍ଧକୁ ଯାଇପାରେ, ନାଇଁ କି? ମାନେ ବର୍ତ୍ତମାନର ଅବସ୍ଥା ଠିକ ନାହିଁ। ଆପଣମାନେ ଭାବନ୍ତୁ ନାହିଁ କୋରାପୁଟରେ ଆମର କିଛି ହେବାର ନାହିଁ। ତେଲ ରେଟ୍ ବଢ଼ିଗଲାଣି, ତେଲ ଆସୁନାହିଁ, ଗ୍ୟାସ୍ ଆସୁନାହିଁ। କାର ପ୍ରଭାବ? ଆମେରିକା ଇସ୍ରାଏଲ ପୁଣି ଇରାନର ଯୁଦ୍ଧର ପ୍ରଭାବ, ନାଇଁ କି? ଗ୍ୟାସ୍ ବୁକିଂ କଲେ 21 ଦିନ ମିଳୁଥିଲା, 45 ଦିନରେ ମୋତେ ମିଳୁନାହିଁ। ହୁଏତ ଆଗକୁ ଆଉ କ'ଣ ହବ ଆମକୁ ଜଣା ନାହିଁ, ଜଣା ନାହିଁ। ବର୍ତ୍ତମାନର ପୃଥିବୀ ଆଉ ବିଚଳିତ ଅବସ୍ଥାରେ ଅଛି, ଅସ୍ଥିର ଅବସ୍ଥା ରହିଛି। ଏଇ ଅବସ୍ଥାରେ ଦୁନିଆକୁ ଶାନ୍ତିର ପ୍ରତିଜ୍ଞା ଦେଇ ଭଣ୍ଡଖ୍ରୀଷ୍ଟ ବାହାରିବ। ଆମେ ବହୁତ ସାବଧାନ ହେବାର ଆବଶ୍ୟକ ରହିଛି। ଆମେ ଖାମଖିଆଲ ହେବା ନାହିଁ, କାରଣ ଆଜିର ପୃଥିବୀ ଶେଷ ପୃଥିବୀ ନାହିଁ। ତେବେ ଯାହା ହଉ, ଆମେ ଦେଖୁଛୁ ଏରା ତୃତୀୟ ସ୍ତର। ଆଉ ଗୋଟେ ସ୍ତର ଆସିଗଲା, ଚତୁର୍ଥ ସ୍ତର ହେଉଛି ପାରଦୀଶ ଥିଲା। କୋଉଟା? ମାନେ ତୃତୀୟ ସ୍ତର ପରେ ଆସିବ ଚତୁର୍ଥ ଲେଭେଲ, ଚତୁର୍ଥ ଲେୟର୍ସ। ସେଇଠି କ'ଣ ଥିଲା? ପାରଦୀଶ ଥିଲା, ପାରାଡାଇସ୍। Praise the Lord. Hallelujah. Hallelujah. Paradise Lost ବୋଲି ଗୋଟେ ମିଲ୍ଟନ ବୋଲି ଜଣେ ଲୋକ ଥିଲେ। ପାରାଡାଇସ୍ ଲଷ୍ଟ ଆଣ୍ଡ ରିଗେନ୍, ମାନେ ପାରାଦୀସ ହଜିଯାଇଥିଲା ଆଉ ମିଳିଲା। ତେ ପାରାଦୀସ ଯୋଉ ହଜିଯାଇଥିଲା ସେଟା ବୋଧେ ଏଇଠି ଥିଲା। ସେ ଯାହା ହଉ, ଏଇଠି ପାରଦୀଶ ଥିଲା। ପାରଦୀଶ ପରେ ଆଉ ଗୋଟେ ସ୍ତର କ'ଣ? ଅବ୍ରାହମ କହିଲେ, ତୁମ ଆମ ମଧ୍ୟରେ ମହା ବ୍ୟବଧାନ ଅଛି। ଗୋଟେ ବ୍ୟବଧାନ ଥିଲା। ସେ ବ୍ୟବଧାନ ପରେ କ'ଣ ଆସୁଛି? ନରକ। ନରକ କୋଉଠି ଅଛି? ନରକ ଆମେ ଜିଓଲୋଜି କହିବା ହିସାବରେ 400 ନା କେତେ କିଲୋମିଟର ଭିତରେ, ମାନେ ଭୂଗର୍ଭରେ। ଭୂଗର୍ଭର କୌଣସି ବିଷୟ କଠିନ ଅବସ୍ଥା ନାହିଁ, ସବୁ କିଛି ଅଗ୍ନି ତରଳ ଅବସ୍ଥାରେ ରହିଛି। ଭିତରେ କ'ଣ ସବୁ ଚାଲିଛି କାହାକୁ ଜଣା ନାହିଁ। ତା ଭିତରେ କିଛି ଇନଷ୍ଟ୍ରୁମେଣ୍ଟ ପହଞ୍ଚି ପାରୁନାହିଁ। ଭିତରେ କ'ଣ ଅଛି? ମଙ୍ଗଳ ଗ୍ରହର ସବୁ କଥା ଲୋକ ଜାଣିଛନ୍ତି, ଚନ୍ଦ୍ର କଥା ଜାଣୁଛନ୍ତି, ଆଉ ଏ ଯୋଉ ଶୁକ୍ର ତାରା କଥା ଜାଣୁଛନ୍ତି, ମାତ୍ର ପୃଥିବୀ ଭିତରେ ଆଉ କ'ଣ ଅଛି ଅନେକ ଆଉ ଅନୁମାନ କରିପାରି ନାହାନ୍ତି। ତ ଏଇ ଥିଲା କେତେଟା କଥା। ତ ପାରଦୀଶ କୋଉଠି ଥିଲା? ଏଇ ପୃଥିବୀର ଚତୁର୍ଥ ସ୍ତରରେ ଗୋଟେ କମ୍ପାର୍ଟ, ପାତାଳରେ। ଯୀଶୁ ପ୍ରଭୁ ପାତାଳକୁ ଗଲେ, ମୃତମାନଙ୍କ ମଧ୍ୟରେ ଅବରୋହଣ କଲେ ଲେଖା ହେଇଛି। କୋଉ ମୃତ ନା ଦି ପ୍ରକାର ମୃତ। ଦଳେ ମୃତ ପାରଦୀଶ ଯାଉଥିଲେ, ଆଉ କେତେକ ମୃତ ନରକକୁ ଯାଉଥିଲେ। ଯୀଶୁ ପ୍ରଭୁ ନରକକୁ ଯାଇନାହାନ୍ତି, ସେ ନିଆଁକୁ ଯାଇନାହାନ୍ତି, ମାତ୍ର ଯେଉଁ ସ୍ଥାନରେ ସାଧୁମାନଙ୍କ ଆତ୍ମା ଥିଲା ସେଇ ସ୍ଥାନକୁ କ'ଣ ପାଇଁ ଗଲେ? କାର୍ଯ୍ୟକ୍ରମ ଥିଲା ସାଧୁମାନଙ୍କୁ ମୁକ୍ତ କରିଦେବା ପାଇଁ, ଖଲାସ କରିଦେବା ପାଇଁ। Praise the Lord. Hallelujah. Hallelujah. ଯୋଉ ପୁରାତନ ନିୟମର ସାଧୁମାନେ ଏ ଯୋଉ ଜେଲ ଭଳିଆ ମାନେ ଭିତରେ ଥିଲେ, ଆଉ ତାର ଉପରେ ମଧ୍ୟ ଶୈତାନର କିଛି ନିୟନ୍ତ୍ରଣ ଥିଲା, ମାତ୍ର ସେମାନଙ୍କର କ୍ଷତି ଶୈତାନ ପହଞ୍ଚେଇ ପାରୁନଥିଲା। Praise the Lord. ଆଉ ପ୍ରଭୁ କ'ଣ କଲେ? ବାକ୍ୟ ଲେଖା ହେଲା, ଯୀଶୁ ଉଦାହରଣ ଦେଲେ। ଆଉ ଜଣେ ଲୋକ ଗୃହକର୍ତ୍ତାକୁ ନ ବାନ୍ଧିଲେ ତାର ଘର ଲୁଟ୍ କରିପାରିବ ନାହିଁ। ଯଦି ଜଣେ ଘର ଲୁଟ୍ କରିବାର ଅଛି, ପ୍ରଥମରେ ଘର ବଳବାନ ବ୍ୟକ୍ତି ନ ବାନ୍ଧିଲେ, ସେ ଘର ବଳବାନ ବ୍ୟକ୍ତି ଶୈତାନକୁ ପ୍ରଭୁ କ୍ରୁଶରେ ବାନ୍ଧିଦେଲେ, କ୍ରୁଶରେ ପରାଜୟ କଲେ। ଯୀଶୁ ପ୍ରଭୁ ଶୈତାନକୁ ପରାଜୟ କରିବାକୁ ନରକକୁ ଯିବାର ଆବଶ୍ୟକ ହେଲା ନାହିଁ, ମାତ୍ର କ୍ରୁଶରେ ତାକୁ ପରାଜୟ କଲେ, କ୍ରୁଶରେ ତାର ଅଧିକାର ଛିନ୍ନ କଲେ, କ୍ରୁଶରେ ତାର ଅସ୍ତ୍ର ଶସ୍ତ୍ର ଛଡ଼େଇ ନେଲେ। ବର୍ତ୍ତମାନ ବିଜୟ ଖ୍ରୀଷ୍ଟ ଭାବରେ ସେ କ'ଣ କରୁଛନ୍ତି ନା ପାରଦୀଶରେ ପ୍ରବେଶ କରୁଛନ୍ତି। ଆଉ କି କାର୍ଯ୍ୟକ୍ରମ ଥିଲା? ସେ ମୃତମାନଙ୍କ ମଧ୍ୟରେ ପ୍ରଚାର କଲେ, ମୃତ ଆତ୍ମାମାନଙ୍କୁ ସେ ପ୍ରଚାର କଲେ। ହେଲେ ମଲା ପରେ ଆଉ ଥରେ ପରିତ୍ରାଣ ପାଇଁ ସେକେଣ୍ଡ ଚାନ୍ସ ଅଛି କି ନାହିଁ? ତେବେ କାହିଁକି ଏ ପ୍ରଚାର? ନା, ଏ ପ୍ରଚାର ବୋଇଲେ ଏ ପରିତ୍ରାଣ ପ୍ରଚାର ନାହିଁ, ମାତ୍ର ଯୀଶୁଙ୍କର ବିଜୟ ଘୋଷଣା। କି ଘୋଷଣା? ତୁମେମାନେ ଆଉ ଏ ଜାଗାରେ ରହିବ ନାହିଁ, ମୁଁ ତୁମକୁ ଖଲାସ କରିବା ଆସିଛି, ତୁମେ ମୁକ୍ତ ହେଇଗଲ। Praise the Lord. Hallelujah. ଏଟା ଥିଲା ବିଜୟ ସମ୍ଭାଷଣ, ଏ ଥିଲା ବିଜୟ ଘୋଷଣା, ଏଟା ବିଜୟର ବାନା ଥିଲା। ଆଉ ଏ ଅପେକ୍ଷାରେ ପାରଦୀଶର ଲୋକମାନେ ଆଶାରେ ଥିଲେ। Praise the Lord. ଆମେ ନରକକୁ ଯିବାର ନାହିଁ, ଦିନେ ମସିହ ଆସିବେ, ଆମମାନଙ୍କୁ ମୁକ୍ତ କରି ସେ ନେଇଯିବେ। Hallelujah, hallelujah. ଆପଣ ଏଇ ଯୋଉ ବାକ୍ୟ ପଢିଲୁ ମାଥିଉ ସୁସମାଚାର 27 ଅଧ୍ୟାୟରେ, ଯେତେବେଳେ ଯୀଶୁ ପ୍ରଭୁ କ୍ରୁଶବିଦ୍ଧ ହେଲେ, ସୂର୍ଯ୍ୟ 3 ଘଣ୍ଟା ପର୍ଯ୍ୟନ୍ତ ଆଉ ସେ ତେଜ ଅନ୍ଧକାର ହେଇଗଲା, ମାନେ ସେ ଦେଶ ଅନ୍ଧକାର ହେଇଗଲା, ସୂର୍ଯ୍ୟ ନିସ୍ତେଜ ହେଇଗଲା, ତେଜ ଦେଲା ନାହିଁ, ଭୂମିକମ୍ପ ହେଇଗଲା, ଅନେକ ଘଟଣା ଘଟିଗଲା। ପୁଣି ସେ ଯୋଉ ମନ୍ଦିରର ବିଚ୍ଛେଦ ବସ୍ତ୍ର ଦି ଖଣ୍ଡ ଉପରୁ ଖଣ୍ଡ ହେଇଗଲା। ଏଇଭଳିଆ ପରିସ୍ଥିତିରେ ମୃତ ସାଧୁମାନଙ୍କର ସମାଧି ଫିଟିଗଲା। Hallelujah, hallelujah. ସାଧୁମାନେ ପୁନର୍ଜୀବିତ ହେଲେ। କୋଉ ସାଧୁମାନେ? ପାରଦୀଶରେ ଥିବା ସାଧୁମାନେ। କେ ଲୋକ ଶୋଉଛ ନା ଶୁଣୁଛନ୍ତି? ପ୍ରାର୍ଥନା କରିକି ଶୁଣନ୍ତୁ ନାହିଁ। Praise the Lord. ଆପଣ ଦେଖନ୍ତୁ ନା, ଏ ଯୋଉ ଲେଖା ହେଲା ଏଠି ଯେ ମୃତ ସାଧୁମାନେ ଉଠିଲେ, ଉଠିବା କଥା ଲେଖା ହେଇନାହିଁ, ସେମାନେ ସମାଧିରେ ଜୀବିତ ହେଲେ ଲେଖା ହେଇଛି। Praise the Lord. ଆଉ ଥରେ ଟିକେ ପଢିଦେବା, ସେ ମାଥିଉ ସୁସମାଚାର ଯିବା, ମାଥିଉ 27 ଅଧ୍ୟାୟ 52 ପଦ, 51। ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା, ଆଉ ଭୂମିକମ୍ପ ହେଲା ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା। ପୁଣି ସମାଧି ସମୂହ ଉନ୍ମୁକ୍ତ ହେଲା। ସମାଧି ସମୂହ କଣ? କବର ଗୁଡାକ ଖୋଲା ହେଇଗଲା ଓ ମହାନିଦ୍ରାଗତ ଅନେକ ସାଧୁ ଲୋକଙ୍କ ଶରୀର ଉତ୍ଥାପିତ ହେଲା ଏବଂ ଅନେକ ସାଧୁ ମାନେ ମରିଥିଲେ ଏବଂ ପାରଦୀଶ ଥିଲେ, ସେମାନଙ୍କ ଶରୀର ଉତ୍ଥାପିତ ହେଲା। Praise the Lord. Hallelujah. ଏମାନେ ସେଇଦିନ ଉଠି ସମାଧିରୁ ବାହାରି ନାହାନ୍ତି। ଦେଖନ୍ତୁ, ସମାଧିରୁ ବାହାରି ନାହାନ୍ତି, ମାତ୍ର ଉତ୍ଥାପିତ ହେଲେ। ସମାଧି ଉଠି ବାହାରି ନାହାନ୍ତି, ସେ ଉତ୍ଥାପିତ ହେଲେ। ମାତ୍ର କାହିଁକି ସମାଧିରୁ ବାହାରିଲେ ନାହିଁ? ପୁନରୁତ୍ଥାନର ପ୍ରଥମ ଫଳ କିଏ? ଯୀଶୁ ଖ୍ରୀଷ୍ଟ। ସେ ମୃତମାନଙ୍କ ମଧ୍ୟରୁ ସେ ପ୍ରଥମ ଜାତ। ପ୍ରଥମରେ ସେ ନ ଉଠୁଣୁ ଅନ୍ୟମାନେ ଉଠି ପାରିବେ ନାହିଁ। ସେ ପ୍ରଥମରେ ସମାଧିରୁ ବାହାରିଲା ପରେ ଅନ୍ୟମାନେ ବାହାରିବେ। Praise the Lord. Hallelujah. ତେବେ ତଳେ ଲେଖା ହେଲା, ପୁଣି ତାହାଙ୍କ ଉତ୍ଥାନ ଉତ୍ତାରେ, ଦେଖନ୍ତୁ, ପୁଣି ତାହାଙ୍କ ଉତ୍ଥାନ ଉତ୍ତାରେ ସେମାନେ ସମାଧିରୁ ବାହାରି ପୁଣ୍ୟ ନଗରରେ ପ୍ରବେଶ କଲେ, ଅନେକଙ୍କୁ ଦର୍ଶନ ଦେଲେ। ଯୀଶୁ ସମାଧିରୁ ବାହାରିବା ପୂର୍ବରୁ ଉଠି ନାହାନ୍ତି, ଖାଲି ସେ ବଞ୍ଚିଗଲେ, ମାନେ ସେ ଉତ୍ଥିତ ହେଲେ, ମାତ୍ର ସମାଧିରୁ ବାହାରି ନାହାନ୍ତି। ଯୀଶୁ ବାହାରି ଗଲା ପରେ ବର୍ତ୍ତମାନ ସେମାନେ ମଧ୍ୟ ବାହାରି ଜେରୁସାଲମରେ ଅନେକଙ୍କୁ ଦର୍ଶନ ଦେଲେ। ପୁଣ୍ୟ ନଗରୀ ଗଲେ, ଜେରୁସାଲମରେ ଅନେକଙ୍କୁ ଦର୍ଶନ ଦେଲେ। Hallelujah, hallelujah. ତେବେ ଏଠି ଆମେ ଦେଖୁଛୁ, ସେଇ ଯୋଉ ପାରଦୀଶ ଏ ପୃଥିବୀ ତଳେ ଥିଲା, ଆଉ ପାରଦୀଶରେ ଯୋଉ ଭକ୍ତମାନେ ଥିଲେ, ସାଧୁମାନେ ଥିଲେ, ଯୀଶୁ ପ୍ରଭୁ ସେ ଚରସରେ ପ୍ରବେଶ କଲେ। ଏମାନଙ୍କୁ କ୍ରୁଶରେ ଥିବା ଟାଇମରେ ହିଁ ପାରଦୀଶ ମୁକ୍ତ ହେଇଗଲା, କବର ସବୁ ଫିଟିଗଲା। ଯୀଶୁ ସେମାନଙ୍କୁ ମୁକ୍ତ କରିଦେଲେ। ସେମାନଙ୍କ ଉପରେ ଶୈତାନର କୌଣସି ଅଧିକାର ଆଉ ନାହିଁ। Praise the Lord. Hallelujah. ବର୍ତ୍ତମାନ ପାରଦୀଶ ଟ୍ରାନ୍ସଫର ହେଇଗଲା, ଆଉ ସେ ଜାଗାରେ ପାରଦୀଶ ନାହିଁ। ପାରଦୀଶ ପୁରା ଖାଲି ପଡ଼ିଛି, ଭ୍ୟାକେଣ୍ଟ ଅଛି। ଆମେ ଆଉ ସେଠି ଯିବାର ଆବଶ୍ୟକ ନାହିଁ, ଆମକୁ ପ୍ରଭୁ ପଠେଇବେ ନାହିଁ। ବର୍ତ୍ତମାନ ତୃତୀୟ ସ୍ୱର୍ଗକୁ ଉନ୍ନୀତ କରାହେଇଛି। Praise the Lord. ତାର ଅର୍ଥ ସେ ପାରଦୀଶକୁ ଯେତେବେଳେ ପାରଦୀଶ ଥିବା ଲୋକମାନଙ୍କୁ ଉଠେଇ ନିଆଗଲା, ମାନେ ଲୋକମାନଙ୍କୁ ନିଆଗଲା, ମାନେ ପାରଦୀଶ ମଧ୍ୟ ତୃତୀୟ ସ୍ୱର୍ଗକୁ ନିଆହେଇଛି। ଆପଣ ଦେଖିପାରିବେ ଦ୍ୱିତୀୟ କରିନ୍ଥୀୟ ଯଦି ଆପଣ 12 ଅଧ୍ୟାୟ ପଢିବେ, ସେଇ ଜାଗାରେ ପାଉଲ କହୁଛନ୍ତି ଯେ ମୋ ଶରୀରରେ ମାନେ ମୁଁ ଜଣେ ଏମିତିକା ବ୍ୟକ୍ତି ବିଷୟରେ ଜାଣିଛି, ସେ ଶରୀରରେ କି ଆତ୍ମାରେ ସେ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେଲେ। ମାତ୍ର ସେ ନିଜ ବିଷୟରେ କହୁଥିଲେ ସେ ତୃତୀୟ ସ୍ୱର୍ଗକୁ ପଳେଇଛି, ଯୋଉଟା ପୃଥିବୀ ତଳେ ଥିଲା। ସେ ପାରଦୀଶ ବର୍ତ୍ତମାନ ମାନେ ତୃତୀୟ ସ୍ୱର୍ଗକୁ ନୀତ କରାଇଛି। ତେବେ ଜଣେ ଗୋଟେ ଭକ୍ତ, ଗୋଟେ ସାଧୁ ଯେତେବେଳେ ମରିଯିବ, ସେ ଆଉ ପୃଥିବୀ ତଳକୁ କୋଉଠି ଯିବ? ତାର ଶରୀର ଥିବ, ମାତ୍ର ଆତ୍ମା ଈଶ୍ୱରଙ୍କର ସାନ୍ନିଧ୍ୟକୁ ଯିବ ଏବଂ ଯୀଶୁ ଖ୍ରୀଷ୍ଟଙ୍କର ସହିତ ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଆତ୍ମା ରହିବ। Praise the Lord. ସେଥିପାଇଁ କଲସୀୟରେ ଲେଖା ହେଲା, ତୁମେମାନେ ମରିଅଛ ଏବଂ ତୁମମାନଙ୍କର ଆତ୍ମା ଈଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଖ୍ରୀଷ୍ଟ ଯୀଶୁ ସହିତ ଗୁପ୍ତରେ ଅଛି। Praise the Lord. Hallelujah. ତେବେ ତୃତୀୟ ସ୍ୱର୍ଗ, ଜଣେ ଖ୍ରୀଷ୍ଟ ଭକ୍ତ, ଗୋଟେ ବିଶ୍ୱାସୀ ମୃତ୍ୟୁବରଣ କଲା ପରେ ଶରୀର ତଳକୁ ଯିବ, ମାତ୍ର ଆତ୍ମା ତୃତୀୟ ସ୍ୱର୍ଗକୁ ଯିବ। ଆଉ ସେ ଭେକେଣ୍ଟ ଥିବା ଜାଗାକୁ ଆଉ ପ୍ରଭୁ ପଠେଇବେ ନାହିଁ। ସାଧୁମାନେ ସେ ଜାଗା ଛାଡ଼ି ଦେଇଛନ୍ତି, ପ୍ରଭୁ ସେମାନଙ୍କୁ ନେଇ ଚାଲି ଯାଇଛନ୍ତି। Hallelujah, hallelujah. ତେବେ ଆମ ପ୍ରତ୍ୟେକଙ୍କ ପାଇଁ, ବିଶ୍ୱାସୀମାନଙ୍କ ପାଇଁ ଗୋଟେ ଭରସା ଅଛି, ଆଶା ଅଛି। ଆଜି ଯଦି ପ୍ରଭୁ ମୋତେ ଆହ୍ୱାନ କରିବେ, ଯଦି ମୁଁ ପ୍ରଭୁ ସହିତ ଅଛି, ଯଦି ପରିତ୍ରାଣ ପାଇଛି, ଯଦି ପୁନର୍ଜନ୍ମ ପାଇଛି, ଯଦି ଜୀବନ ପୁସ୍ତକ ନାମ ଲେଖା ହେଇଛି, ତାହେଲେ ଏବେ ମଧ୍ୟ ପ୍ରଭୁ ଯଦି ଡାକିବେ, ଶରୀର ମୋର ମାଟିରେ ମିଶି ଯାଇପାରେ, ଶରୀର ମାଟିରେ ପଚି ନଷ୍ଟ ହେଇଯାଇପାରେ, ମାତ୍ର ମୋର ଆତ୍ମା ସେ ପାରଦୀଶରେ ଈଶ୍ୱରଙ୍କର ସାନ୍ନିଧ୍ୟରେ ପହଞ୍ଚିଯିବ। ପାରଦୀଶର ଅର୍ଥ ହେଉଛି ଏକ ମନୋରମ ସ୍ଥାନ, ଆନନ୍ଦର ସ୍ଥାନ। Praise the Lord. ଆନନ୍ଦର ସ୍ଥାନ, ବିଶ୍ରାମର ସ୍ଥାନରେ ପହଞ୍ଚିବୁ, ଏକ ଆରାମଦାୟକ ସ୍ଥାନରେ ପହଞ୍ଚିବୁ। Hallelujah, hallelujah. ଆଉ ଗୋଟେ ସମୟ ଆସୁଛି ଭାଇ ମାନେ, ଖାଲି ପାରଦୀଶ ଖାଲି ହେଲା ସେତିକି ନାହିଁ, ନର୍କ ମଧ୍ୟ ଖାଲି ହେଇଯିବ। କେମିତି ନର୍କ ଖାଲି ହେଇଯିବ ନା, ପାରଦୀଶକୁ ପ୍ରଭୁ ଖାଲି କରି ଭକ୍ତମାନଙ୍କୁ ତୃତୀୟ ସ୍ୱର୍ଗକୁ ନେଇଗଲେ, ନର୍କକୁ ମଧ୍ୟ ଖାଲି କରିକି ନର୍କରେ ଥିବା ଲୋକମାନଙ୍କୁ ଅଗ୍ନିମୟ ହ୍ରଦରେ ପକା। ସେଟା ସେଣ୍ଟ୍ରାଲ ଜେଲ୍। ଜାଣିଛନ୍ତି କି ଆପଣ ଯିବେ, ଯଦି କୋର୍ଟ କଚେରୀ ଯିବେ, ତାହେଲେ ଜଣେ ଦୋଷୀ ସାବ୍ୟସ୍ତ ହେବା ପର୍ଯ୍ୟନ୍ତ ତାକୁ ସେଲ୍ ରଖାହବ। ଦୋଷୀ ସାବ୍ୟସ୍ତ ହେଲା ପରେ ସେ ଜେଲ୍। ଯେ ଜଣେ ଲୋକଙ୍କୁ ନର୍କ ଗୋଟେ ସେଲ୍ ଭଳିଆ ନର୍କକୁ ପଠାହବ, ତା ଶେଷ ବିଚାର ହେଇନାହିଁ, ମାତ୍ର ଶେଷ ବିଚାର ଟାଇମରେ ଅଗ୍ନିମୟ ହ୍ରଦକୁ ଗଲାବେଳକୁ ନର୍କ ମଧ୍ୟ କ'ଣ କରିବ? ନର୍କରେ ଥିବା ଲୋକମାନଙ୍କୁ ସେ ବାହାର କରିଦେବ, ଯଦ୍ୱାରା ଶେଷ ବିଚାର, ସପ୍ତମ ବିଚାର, ଶ୍ୱେତ ସିଂହାସନ, the white throne judgment, ଯୋଉ ସିଂହାସନ, ଯୋଉ ମହାନ ସିଂହାସନ, ବୃହତ ସିଂହାସନ, ଧଳା ସିଂହାସନ ଉପରେ ସ୍ୱୟଂ ଯୀଶୁ ଖ୍ରୀଷ୍ଟ ବିଚାରକର୍ତ୍ତାମାନଙ୍କର ବିଚାରକର୍ତ୍ତା ଭାବରେ ସେ ବସି ସେଠି ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି, ରାଜା, ମହାରାଜା, ସମ୍ରାଟ, ପୁଣି ଛୋଟରୁ ବଡ଼ ସମସ୍ତେ ମୃତମାନେ ଠିଆ ହେବେ, ସେମାନଙ୍କର ବିଚାର କରିବେ। ବିଚାର ପରେ ଅଗ୍ନିମୟ ହ୍ରଦକୁ ପଠାବ। ତେବେ ନର୍କ ମଧ୍ୟ ଖାଲି ପଡ଼ିଯିବ। କିନ୍ତୁ ପ୍ରଭୁଙ୍କ ଧନ୍ୟବାଦ ହଉ, ଯୀଶୁ ପ୍ରଭୁ କ୍ରୁଶରେ ବିଜୟ ହେଇଛନ୍ତି। 3 ଦିନିଆ କାର୍ଯ୍ୟକ୍ରମରେ ବିଶ୍ୱାସୀମାନଙ୍କୁ ସେ ଭରସା ଦେଇଛନ୍ତି, ମୁଁ ଯେମିତି ସାଧୁମାନଙ୍କୁ ପାରଦୀଶରୁ ଉଦ୍ଧାର କରିଦେଲି, ସେ କାର୍ଯ୍ୟକ୍ରମ ପାତାଳ ତାଙ୍କର ଥିଲା। ଏ 3 ଦିନିଆ କାର୍ଯ୍ୟକ୍ରମ କ'ଣ ଥିଲା? ସେଥିପାଇଁ ଅନେକ ବୋଧେ 3 ଦିନିଆ ମିଟିଂ କରେ, ଆଉ ଅନେକ 3 ଦିନର ମୁଣ୍ଡ ଗଳା ଦଉଛନ୍ତି ଆଜ୍ଞା। 3 ଦିନିଆ କାର୍ଯ୍ୟକ୍ରମ ବୋଧେ ଯୀଶୁ ପ୍ରଭୁଙ୍କର ପୁନରୁତ୍ଥାନ ଦିବସ ପାଇଁ 3 ଦିନିଆ କାର୍ଯ୍ୟକ୍ରମ। କେଜାଣି 3 ଦିନିଆ ସଭା ବୋଧେ ଯୀଶୁ ପ୍ରଭୁ 3 ଦିନ ମରୁପାନ୍ତର ସଭା କରିଥିବେ କି ଯାହା ହଉ, ମାତ୍ର ଆମେମାନେ ମରି ପଡ଼ିଥିଲେ ମଧ୍ୟ ଆମର ହାଡ଼ ମାଂସ ସବୁ ମାଟିରେ କ'ଣ ଏ ବାୟୁମଣ୍ଡଳରେ ଭାସି ବୁଲୁଥିଲେ ମଧ୍ୟ ଯୀଶୁ ପ୍ରଭୁ ମଧ୍ୟ ଆକାଶରେ ଯେତେବେଳେ ଶେଷ ତୁରୀ ଧ୍ୱନି କରିବେ, ଆମେ ଯିଏ ଯୋଉଠି ଥିଲେ ମଧ୍ୟ ଆମେ ଏକତ୍ର ହେବା। ଆମେ ମରିଥିବା ଲୋକମାନେ ସେମାନେ ଉଠିବେ ନୂଆ ଶରୀର ଧରି, ବଞ୍ଚିଥିବା ଲୋକମାନେ ରୂପାନ୍ତରିତ ହେବେ, ବଦଳି ଯାଇ ଯୀଶୁଙ୍କର ଯେମିତିକା ଶରୀର ଆମେ ସେ ଶରୀର ପାଇ ଆମେ ମଧ୍ୟ ଆକାଶକୁ ନୀତ ହବୁ। Hallelujah, hallelujah. ତେବେ ସେ ଦିନ ଆସି ଯାଉଛି। ତେବେ ପ୍ରିୟ ମା ଭାଇ ଭଉଣୀମାନେ, ଆମେ କେବେ ଆମର ପ୍ରଭୁଙ୍କ ଆମେ ଅବହେଳା କରିବା ନାହିଁ। Praise the Lord. ଗୀତରେ ଅଛି, ମନ ପରିବର୍ତ୍ତନ କର, ଆଜି ପାପରୁ ଫେର। ଅନେକ ସମୟରେ ଆମେ ପ୍ରଭୁକୁ ଭୁଲି ଯାଇଥାଉ, ପ୍ରାର୍ଥନା ଭୁଲି ଯାଇଥାଉ, ଉପାସନା ଭୁଲି ଯାଇଥାଉ, ନିଜର ବିଶ୍ୱାସ ହରାଇ ଦେଇଥାଉ। ନାହିଁ, ଆମର ଭବିଷ୍ୟତ ଏ ପୃଥିବୀରେ ନାହିଁ। ଏଟା କ୍ଷଣିକ ଭବିଷ୍ୟତ, ମାତ୍ର ଗୋଟେ ସ୍ଥାୟୀ ଭବିଷ୍ୟତ, ଲମ୍ବା ଭବିଷ୍ୟତ, ବଡ଼ ଭବିଷ୍ୟତ, ପ୍ରକୃତ ଭବିଷ୍ୟତ ଅପେକ୍ଷା କରୁଛି ବିଶ୍ୱାସୀମାନଙ୍କ ପାଇଁ। ଆଉ ସେଇ ଭବିଷ୍ୟତ ପାଇଁ ଆଜି ଆମେ ପ୍ରଭୁ ବିଶ୍ୱାସ କରି ଭରସା ସହିତ ଅପେକ୍ଷା କରୁଛୁ। Hallelujah, hallelujah. ଏ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଧୈର୍ଯ୍ୟ ହରା ହେବ ନାହିଁ, ବିଶ୍ୱାସ ହରା ହେବ ନାହିଁ, ଆଶା ଶୂନ୍ୟ ହେବ ନାହିଁ। ଆମେ ପ୍ରଭୁ ଉପରେ ବିଶ୍ୱାସ ରଖି ଆମେ ଆଗକୁ ବଢ଼ିବା, ଆଉ ଦିନେ ପ୍ରଭୁ ଆମମାନଙ୍କୁ ଗ୍ରହଣ କରିବେ। ଲାଜାର ଯେତେବେଳେ ମରିଗଲା, ତାକୁ ସମାଧି ଦେବା ପାଇଁ କିଏ ନଥିଲେ। ସମାଧି ତାକୁ ଦିଆ ହେଇନାହିଁ। କୁକୁର ଖାଇଲା କି ମାଙ୍କଡ଼ ଖାଇଲା କି ତାକୁ ନେଇ କୋଉଠି ଏନ୍ଏସି ବାଲା କି ବାଲା ଫିଙ୍ଗିଦେଲେ, ତାର ଅବସ୍ଥା କ'ଣ ହେଲା କିଛି ଲେଖା ହେଇନି। କିନ୍ତୁ ସେ ମରିଗଲା ପରେ ଦୂତମାନେ ଆସି ଡେଣା ମାରି, ଡେଣା ହଲେଇ ତାର ଆତ୍ମାକୁ ନେଇ ପାରଦୀଶ ଅବ୍ରାହମ କୋଳରେ ବସେଇଲେ। ମାତ୍ର ଧନୀ ବ୍ୟକ୍ତି ଯେତେବେଳେ ମରିଗଲା, କେତେ ବାଜା ବାଜିଥିବ, ଅମକ ସାହୁକାର ବୋଲି କେତେ ପ୍ରସେସନ ହେଇଥିବ, ଆଉ କେତେ ଫୁଲ ଚଢ଼େଇଥିବେ, କେତେ କ୍ୟାଣ୍ଡେଲ ଜଳାଇଥିବେ, କେତେ ବଡ଼ କଫିନ ହେଇଥିବ, ସୁନାର କଫିନ ହେଇଥିବ, ମାର୍ବଲ ପଥର ତାର କବର ବି ହେଇଥିବ, ଆଉ କେତେ ଉତ୍ସବ କରିକି କେତେ ପ୍ରକାର ମାନେ ହେଇକି ସେମାନେ ସମାଧି ଦେଇଥିଲେ। ଯାହାକୁ ଯେ କବର ପାଇନଥିଲା ତାର ଆତ୍ମା ପାରଦୀଶ ଗଲା। ଯେ ଅତି ସୁନ୍ଦର ଭାବରେ ସମାଧି ପାଇଥିଲା, ତାର ପାଇଁ କାନ୍ଦିବା ପାଇଁ ଲୋକ ଥିଲେ, ମାତ୍ର ଧୀରେ ଯାଇ ସେ ନର୍କରେ ପହଞ୍ଚି ଯାଇଛି। ସେ ଅବସ୍ଥା ଆମର। Praise the Lord. Hallelujah. ତେବେ ବଞ୍ଚି ଥାଉ ଥାଉ ଆମେ ପ୍ରଭୁଙ୍କୁ ବିଶ୍ୱାସ ରଖୁ, ସମର୍ପିତ ହେବା। ନାହିଁ ରେ ଆଉ ବେଳ ହେଲାଣି ଶେଷ କାଳ, ନାହିଁ କି ମନେ ଡର। ତେବେ ଆମେ ଶେଷ ଦିନମାନଙ୍କରେ ପହଞ୍ଚିଛୁ, ଶେଷ କାଳରେ ଅଛୁ, ଶେଷ ଦିନମାନଙ୍କର ଶେଷ ମୁହୂର୍ତ୍ତରେ ଆମେ ପହଞ୍ଚି ଯାଇଥିବାରୁ ଆମେ ଜୀବନକୁ ଆମେ ଖାମଖିଆଲ କରିବା। ଯେମିତି ହିମାଂଶୁ ସାହୁ ଗାଇଲା ଭଳିଆ, ଏ ଜୀବନଟା ପ୍ରଭୁ ଦେବା ନାଇଁ, ଏ ଜୀବନଟା ପ୍ରଭୁ ଦେବା ଦାନ। ପ୍ରଭୁ ଦେବା ଦାନକୁ ଆମେ ଅପବ୍ୟବହାର କରିବା ନାହିଁ, ଆମେ ଠିକ ବ୍ୟବହାର କରି ପ୍ରଭୁ ପାଇଁ ବଞ୍ଚୁ। ତେବେ କାହା ଜୀବନ କେତେବେଳେ ସେ ରୋଲ କଲ୍ ଆସିଯିବ, ଡାକର ଆସିଯିବ, ଆମକୁ ଜଣା ନାହିଁ। ଅନେକ ପାଷ୍ଟର ମାନେ ପ୍ରଚାର କରୁ କରୁ ପ୍ରଭୁ କୋଳକୁ ଚାଲି ଯାଇଛନ୍ତି। ଆସୁ ଆମେ ଜାଗ୍ରତ ହେବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଆଉ ଥରେ ଆସନ୍ତାକାଲି ଆମ ଠିକ 10ଟା ସମୟ ଆରମ୍ଭ ହେବ। ଜାଣିଛି ପର୍ବପର୍ବାଣୀ ସମୟ, ଆପଣମାନେ ଗଲେ କେତେ ଲୋକ ନୂଆ ଡ୍ରେସ୍ ପିନ୍ଧିବେ କି ପିଠାପଣା କରିବେ କି ଭୋଜି ଭାତ କରିବେ, ସେଥିପାଇଁ ଆପଣ ଟିକେ ଯଥେଷ୍ଟ ଟାଇମ୍ ଦିଆହେବ। ତେବେ ଆମେ ଚେଷ୍ଟା କରିବୁ ବହୁତ ଶୀଘ୍ର ସାରିଦେବା ପାଇଁ, ମାତ୍ର ପ୍ରାର୍ଥନା ବାକ୍ୟଟା ଆମ ପାଇଁ ନିହାତି ଆବଶ୍ୟକ ରହିଛି। ତେବେ ଆମର ଅନେକ ଭାଇ ଭଉଣୀମାନେ ଆଜି ଆସିପାରି ନାହାନ୍ତି, ସେମାନେ କାଲି ପାଇଁ ଜଗିଛନ୍ତି, ସେମାନେ କାଲି ପାଇଁ। ମାତ୍ର ଧନ୍ୟବାଦ, ଆପଣ ଆସିବେ। ଆସନ୍ତାକାଲି ଆମର 2 ପ୍ରାର୍ଥନା ହେବ, ଆଉ ଥରେ ଗୋଟିଏ ପ୍ରାର୍ଥନା ହେବ। ଅନୁରୋଧ କରିବି ଆମର ଭାଇମାନଙ୍କୁ, ଭଉଣୀମାନଙ୍କୁ, ଦୟାକରି ଆଉ ସକାଳେ ହିଁ ପ୍ରାର୍ଥନା ଆସିବା ପାଇଁ ସମୟ ଆପଣମାନେ। ପ୍ରଭୁ ଆଶୀର୍ବାଦ କରନ୍ତୁ। ଆସ ଆମେ ସମସ୍ତେ ଠିଆ ହେଇ ଅଳ୍ପ ଆରାଧନା ଉପାସନା କରୁ କରୁ ଆଜି ମୁଁ ଅନୁରୋଧ କରିବି ଆମମାନଙ୍କ ମଧ୍ୟରେ ଖସଲା ଆଜ୍ଞା, ତାପରେ କୁମାର ଭାଇ, ଦୁଇ ଜଣ ସେମାନେ ସଂକ୍ଷେପ ପ୍ରାର୍ଥନା କରିବେ। କିନ୍ତୁ ଆସୁ ଆମେ ଅଳ୍ପ ଆରାଧନା କରିବା। ପ୍ରଭୁ ଆମମାନଙ୍କର ମହାନ ପ୍ରିୟ ମା ଭାଇ ଭଉଣୀ, ପ୍ରଭୁଙ୍କର ପ୍ରିୟ ଲୋକମାନେ, ଆମେ ତାଙ୍କଠାରେ ଆମମାନଙ୍କର ମନ ହୃଦୟକୁ ଆମେ ସମର୍ପଣ କରୁ, କାରଣ ସେ ଆମମାନଙ୍କୁ ପ୍ରେମ କରନ୍ତି ଓ ସେ ପ୍ରେମରେ ଆପଣା ପୁତ୍ରଙ୍କୁ କାଲବରୀ କ୍ରୁଶରେ ସେ ବଳି ମେଷ ଉତ୍ସର୍ଗ କଲେ।
Hallelujah, hallelujah, hallelujah. Praise the Lord, praise the Lord, praise the Lord. Thank you, Lord Jesus. Thank you, Lord Jesus. Lord, we worship you. Lord, we bless you. Lord, we magnify your precious name, Lord. Hallelujah. ମନ ପରିବର୍ତ୍ତନ କର, ଆଜି ପାପରୁ ଫେର, ଆଜି ପାପରୁ ଫେର। ମନ ପରିବର୍ତ୍ତନ କର, ଆଜି ପାପରୁ ଫେର, ଆଜି ପାପରୁ ଫେର। ଆଉ କେତେ କାଳ ପାପରେ ଜୀବନ କାଟିବ, ଜୀବନ ଜାଣ। ନାହିଁ ପରିତ୍ରାଣ, ଯାଉଛି ହେ ଦିନ, ନାହିଁ ପରିତ୍ରାଣ, ଯାଉଛି ହେ ଦିନ, ଯଥେଷ୍ଟ ହେଲା, ଯଥେଷ୍ଟ ହେଲା ଜାଣ। ମନ ପରିବର୍ତ୍ତନ କର, ଆଜି ପାପରୁ ଫେର, ଆଜି ପାପରୁ ଫେର। ଆସନ୍ତୁ ପ୍ରାର୍ଥନା କରିବା।
ଆସନ୍ତୁ ପ୍ରିୟ ମଣ୍ଡଳୀ, ସମସ୍ତେ ଏକତ୍ରିତ ହେବା। କଣ୍ଠ ଟିକେ ବସିଯାଇଛି ଥଣ୍ଡା ପାଇଁ, କ୍ଷମା କରିବେ। ସମସ୍ତେ ଚକ୍ଷୁ ମୁଦିବା। ଆଉ ପ୍ରଭୁ ଏ ଗମନାଗମନ କରୁଅଛନ୍ତି, ସମସ୍ତେ ବିଶ୍ୱାସ କରୁଛନ୍ତି। ଆସନ୍ତୁ ପ୍ରିୟ ମଣ୍ଡଳୀ, ପ୍ରଭୁଙ୍କର ଦୁଃଖକୁ ସ୍ମରଣ କରିବା। ଆଉ ସେ ଆମମାନଙ୍କ ହୃଦୟରେ ଠକ୍ ଠକ୍ କରୁଛନ୍ତି। ପ୍ରଭୁ ଯେ କେଡ଼େ ମହାନ, ଆମ କେତେ ପ୍ରେମ କଲେ, ସେ ପ୍ରେମଟା ଅବର୍ଣ୍ଣନୀୟ ପ୍ରେମ। ଯୋଉ କ୍ରୁଶାର୍ପିତ ହେଲେ, ପୃଥିବୀର ଦୁଃଖ ବୋଲି ଏକ ନମ୍ବର ସ୍ଥାନ ପାଇଛି। ସେପରି ଦୁଃଖ କେହି ମଧ୍ୟ ପାଇନାହାନ୍ତି ପୃଥିବୀ ସାରା। କେବଳ ଜଣେ ଯୀଶୁ ଖ୍ରୀଷ୍ଟ ହିଁ ସାରା ଜଗତ ପାଇଁ, ସାରା ମଣ୍ଡଳୀ ପାଇଁ, ସାରା ମାନବ ଜାତି ନିମନ୍ତେ ସେ ବଳି ହେଇଗଲେ। ଟୋପା ରକ୍ତ ମଧ୍ୟ ତାଙ୍କ ଦେହରେ ରଖିଲେ ନାହିଁ। ଏତେ ପ୍ରେମ କଲେ, ସେ ପ୍ରେମ ଅବର୍ଣ୍ଣନୀୟ ପ୍ରେମ। ସେ ବହୁମୂଲ୍ୟ ରକ୍ତ ଦେଇ ଆମକୁ କ'ଣ କଲେ? ପରିଷ୍କାର କଲେ। ପାପରୁ ସେ ଆମକୁ ଉଦ୍ଧାର କଲେ। ଆଜି ଆମେ ମରିଯିବାର ଥିଲା, ଆଜି ଆମେ ସେ ଅଭିଶାପ୍ତ ଥିବାର ଥିଲା, କିନ୍ତୁ ପ୍ରଭୁ ଆମକୁ ସେ ଅଭିଶାପରୁ ମୁକ୍ତ କଲେ ଆଜି। ପ୍ରିୟ ମଣ୍ଡଳୀ, ଆସନ୍ତୁ ଆମେ କିଛି ସମୟ ପ୍ରଭୁଙ୍କୁ ପ୍ରଶଂସା ଗୌରବ କରିବା। Hallelujah, hallelujah. ଧନ୍ୟବାଦ ଯୀଶୁ, ଧନ୍ୟବାଦ ଯୀଶୁ। Thank you, Lord, thank you, Lord. Glory Father. Hallelujah, hallelujah. ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁ ପ୍ରଶଂସା ଗୌରବ କରୁଅଛୁ ବାପା। ପ୍ରଭୁ, ଏ ସନ୍ଧ୍ୟାକାଳୀନ ସମୟରେ ପ୍ରଭୁ ଆମମାନେ ଏକତ୍ର ଧନ୍ୟବାଦ ଦଉଛୁ ରାଜା। ପ୍ରଭୁ, ତୁମେ ଆରମ୍ଭ କର, ତୁମେ ଶେଷ କର ବାପା। ଓ ପ୍ରଭୁ, ତୁମେ ଗୌରବାନ୍ୱିତ ମହିମାନ୍ୱିତ ବାପା। ଆସ ଯେତେବେଳେ ସମସ୍ତଙ୍କୁ ତୁମେ ସ୍ପର୍ଶ କର ବାପା। ଓ ପ୍ରଭୁ, ତୁମ ଦୁଃଖକୁ ସବୁ ଅନୁଭବ କରିପାରିବେ ପ୍ରଭୁ, ତୁମେ ଦୟା କର ବାପା, ଅନୁଗ୍ରହ କର। ମୁଁ ନାମକୁ ପ୍ରାର୍ଥନା କରୁଅଛି ପ୍ରଭୁ, ତୁମେ କାର୍ଯ୍ୟ କର ବାପା। ପ୍ରଭୁ, ସମସ୍ତଙ୍କୁ ତୁମେ ସ୍ପର୍ଶ କର ବାପା। ଓ ପ୍ରଭୁ, ଏ ସନ୍ଧ୍ୟାକାଳୀନ ସମୟରେ ପ୍ରଭୁ ତୁମକୁ ଚିହ୍ନିବେ, ପ୍ରଭୁ ଜାଣିବେ ସତ୍ୟ ଭାବରେ ପ୍ରଭୁ ତୁମ ନିକଟକୁ ଆସିବେ। ପ୍ରଭୁ, ତୁମେ ଦୟା କର ପରମେଶ୍ୱର ବାପା। ଆଜିର ସମୟ ଯେଉଁ ବାକ୍ୟ ପ୍ରଭୁ ଆମମାନଙ୍କ ମଧ୍ୟରେ ମାନେ ବ୍ୟାଖ୍ୟା କଲ ପ୍ରଭୁ, ପ୍ରଭୁ ଆମେ ସେ ବାକ୍ୟ ଅନୁସାରେ ଚାଲିବାକୁ ତୁମେ ଦୟା କର ପିତା, ଅନୁଗ୍ରହ କର ପ୍ରଭୁ ଯୀଶୁ। ଏଇ ଜଗତ ଗୋଟେ ପାପମୟ ଜଗତ, ଏ ଜଗତ ଗୋଟେ ଅଭିଶପ୍ତମୟ ଜଗତ ପ୍ରଭୁ। ଏ ଜଗତରେ କିପରି ଆମେ କାଳକ୍ଷେପଣ କରି ପ୍ରଭୁ ତୁମେ ଜାଣୁଅଛ। ପ୍ରଭୁ, ତୁମେ ଦୟା କର ପିତା, ସମସ୍ତଙ୍କୁ ପ୍ରଭୁ ଉଦ୍ଧାର କର ବାପା। ଓ ସତ୍ୟ ଆତ୍ମା ସହିତ ପ୍ରଭୁ ତୁମ ସେବାରେ ବଢ଼ିପାରିବ, ତୁମେ ଦୟା କର ପିତା।
ଅନୁଗ୍ରହ କର ବାପା। ଓ ପ୍ରଭୁ ଯୀଶୁ, ଆସ ରାଜା। ପ୍ରଭୁ ଯୀଶୁ, ଅନୁଗ୍ରହ କର ବାପା। ଆମମାନଙ୍କ ଜୀବନରେ ଶାନ୍ତି, ଆଦର, ଆନନ୍ଦ ଦେବ ପ୍ରାର୍ଥନା କରୁଅଛି ବାପା। ଓ ପ୍ରଭୁ ଯୀଶୁ, ସାରା 2000 ବର୍ଷ ପରେ ପ୍ରଭୁ ଆମମାନଙ୍କ ନିମନ୍ତେ ବଳି ହେଲ ପ୍ରଭୁ। କାଲିକୁ ପ୍ରଭୁ ଯୀଶୁ ସଣ୍ଡେରେ ପ୍ରଭୁ ତୁମେ ଉତ୍ଥାପିତ କରିବ ତୃତୀୟ ଦିବସରେ ପ୍ରଭୁ, ତା ବିଶ୍ୱାସ କରୁଅଛୁ ବାପା। ପ୍ରଭୁ, ତୁମେ ଗୌରବ ପାଅ, ମହିମା ପାଅ ବାପା। ଓ ପ୍ରଭୁ, ତୁମେ ଆମମାନଙ୍କ ଜୀବନରେ ତୁମ ବାକ୍ୟ ଦେଇ ଆମକୁ କଥା କର, ଧନ୍ୟବାଦ ଦେଉଛି ରାଜା। ପ୍ରଭୁ, ଆମର ସେ ବାକ୍ୟ ଚାଲିବା ପାଇଁ ତୁମେ ଦୟା କର ପିତା, ଅନୁଗ୍ରହ କର। ଓ ପ୍ରଭୁ ଯୀଶୁ, ସେ ତୁମର ସେଇ ଜୀବନ ପୁସ୍ତକରେ ଆମମାନଙ୍କର ନାମ ଲିଖିତ ହେବ, ତୁମେ ଦୟା କର ପିତା। ପ୍ରଭୁ ଯୀଶୁ, ତୁମର ପିତା ପରମେଶ୍ୱର, ତୁମର ସେ ସ୍ୱର୍ଗ ଜୀବନ ରାଜ୍ୟରେ ପ୍ରବେଶ କରିପାରିବ, ତୁମେ ଦୟା କର ପିତା, ଅନୁଗ୍ରହ କର ବାପା। ଆମକୁ ଜାଗ୍ରତ କର, ସଚେତନ କର ପିତା ପରମେଶ୍ୱର। ପ୍ରଭୁ, ତୁମେ ଗୋଟେ କଥା କହିଥିଲ ପିତା ପରମେଶ୍ୱର, ସ୍ୱର୍ଗରେ ପ୍ରଭୁ କ୍ରୁଶରେ ପ୍ରଭୁ ତୁମେ ପ୍ରଥମ ବାଣୀ ଦେଇଥିଲ ପିତା ପରମେଶ୍ୱର ବାପା। ପ୍ରଭୁ, ଏମାନଙ୍କୁ କ୍ଷମା କର ବୋଲି ପ୍ରାର୍ଥନା କରୁଥିଲ ପିତା ପରମେଶ୍ୱର। ଅଳି କରୁଥିଲ ପିତାଙ୍କ ନିକଟରେ। ପରମେଶ୍ୱର ପ୍ରଭୁ, ଆମଙ୍କ ଜୀବନରେ କ୍ଷମାର ହୃଦୟ ଦେବ ପ୍ରାର୍ଥନା କରୁଅଛି ରାଜା। ଆମେ ପରସ୍ପରକୁ ପ୍ରଭୁ ଆମେ କ୍ଷମା ଦେଇପାରିବୁ, ତୁମେ ଦୟା କର ବାପା। ପ୍ରଭୁ, ସମସ୍ତଙ୍କୁ ପ୍ରଭୁ ଆମେ କ୍ଷମା ଦେଇ ତୁମଠାରୁ ଆମେ କ୍ଷମା ପାଇପାରିବୁ, ଧନ୍ୟବାଦ ଦେଉଛି ରାଜା। ପରମେଶ୍ୱର, ତୁମେ ଆସ ବାପା, ଏତେବେଳେ ଧନ୍ୟବାଦ ଦେଉଛି ରାଜା। ଆଉ ସମସ୍ତଙ୍କୁ ଆଣିଲ। ଓ ପ୍ରଭୁ, ତୁମର ବାକ୍ୟ ଆଲୋଚନା କର ପ୍ରଭୁ, ତୁମେ ଗୌରବ ପାଅ, ମହିମା ପାଇବା। ଓ ପରମେଶ୍ୱର, ଆଜ୍ଞାଙ୍କ ଦେଇ ତୁମ କଥା କହିଲ ବାପା। ଆଜିର ବାକ୍ୟ ଆମମାନଙ୍କ ଜୀବନ ପ୍ରଭୁ ତୁମେ ଭଲାଇ କର, ଧନ୍ୟବାଦ ଅଛି ପିତା ପରମେଶ୍ୱର। ପ୍ରଭୁ, ସ୍ୱର୍ଗର ବିଷୟ, ନରକର ବିଷୟ ଆମମାନଙ୍କ ଜୀବନ ପ୍ରଦାନ କର, ଧନ୍ୟବାଦ ଅଛି ରାଜା। ଆମେ ଠିକ ସମୟରେ ବୁଝିପାରିବୁ ପ୍ରଭୁ, ତାର ନିବିଡ଼ତା ବୁଝିପାରିବୁ, ଧନ୍ୟବାଦ ପିତା ପରମେଶ୍ୱର ବାପା। ତୁମେ ଦୟା କର ପିତା, ଅନୁଗ୍ରହ କର। ଆଗାମୀ ଦିନମାନଙ୍କରେ ମଧ୍ୟ ଆମମାନଙ୍କୁ ପ୍ରଭୁ ଅଧିକ ଅଧିକ ପ୍ରଭୁ ଚ୍ୟାନେଲର ସାହାଯ୍ୟ କର ପ୍ରାର୍ଥନା କରୁଛି ରାଜା। ଯେତେବେଳେ ପିତା ପରମେଶ୍ୱର ବାପା, ଆଉ ସବର୍ତ୍ତୀ ପରମେଶ୍ୱର, ଆମେ ନିଜ ଗୃହକୁ ଯିବୁ, ସବର୍ତ୍ତୀ ପିତା ପ୍ରତ୍ୟେକ ବିଷୟକୁ ଆମ ନିଜକୁ ଆଜିର ପ୍ରତ୍ୟେକ କାର୍ଯ୍ୟକ୍ରମ ହସ୍ତ ଦେଇ, ଆମ ସମସ୍ତଙ୍କୁ ହସ୍ତ ଦେଇ ପ୍ରାର୍ଥନା ଅଛି ପିତା, ଆମେନ୍।
Hallelujah, hallelujah. Praise Lord, praise Lord. ଧନ୍ୟବାଦ ପ୍ରଭୁ। ପବିତ୍ର ସନ୍ନ୍ୟାଧୀ ସଦା ପ୍ରଭୁ, ତୁମେ ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ, ଗୌରବ, ମହିମା କରୁଅଛୁ। ତୁମେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ। ସ୍ୱର୍ଗ ତମ ସିଂହାସନ, ପୃଥିବୀ ତ ପାଦ ତଳେ। ପାଦ ପୀଠେ ତୁମରି ଚରଣ ତଳେ, ତୁମ ପାଦ ତଳେ ସନ୍ଧ୍ୟା ସମୟ ମଧ୍ୟରେ ଏଇ ଗିର୍ଜାରେ ସମସ୍ତେ ମା ଭାଇ ଭଉଣୀକୁ ଯୋଗାଯୋଗ ଏକତ୍ର କରିକି ତୁମର ଉପାସନା, ତୁମର ଆରାଧନା କରିବାକୁ ସୁଯୋଗ ପାଇଁ ଆମେ ଧନ୍ୟବାଦ ଦେଉଛୁ ବାପା। ପବିତ୍ର ପ୍ରଭୁ, ଆଜିକେ ତୁମର ଗୌରବ ପାଇଲ, ତାହେଲେ ମଧ୍ୟ ଗୌରବ ପାଇଲ। ତା ସଙ୍ଗେ ସଙ୍ଗେ ପବିତ୍ର ଜୀବନ୍ତ ବାକ୍ୟ ତୁମର ମନୋନୀତ ଦାସ ମୁଖ ଦେଇ ଆମମାନଙ୍କୁ ଶିକ୍ଷା ପରାମର୍ଶ ଦେଇଥିବା ତୁମ ଧନ୍ୟବାଦ କରୁଛୁ ବାପା। ଆମର ପାପ ଅପରାଧ ପାଇଁ ପରମେଶ୍ୱର ତୁମ କାଲକୁ ସାଥ ଦେଇକି ନରକର ବଳ, ଶୈତାନର ବଳ, ଶକ୍ତି ସବୁ କ୍ରୋଶ ତୁମେ ବନ୍ଦ କରିକି ଆମମାନଙ୍କୁ ରକ୍ଷା କର, ସେ ତୁମକୁ ଧନ୍ୟବାଦ ଦେଉଛୁ। ଆଜ୍ଞାଙ୍କର ମୁଖ ଦେଇ ତୁମେ କଥା କହିଥିବ, ତୁମ ଧନ୍ୟବାଦ, ମୁଁ ଗୌରବ କରୁଛୁ ବାପା। ଆଜ୍ଞା, ତୁମେ ଆଶୀର୍ବାଦ କର। ତମ ସେବା କାର୍ଯ୍ୟ ମିନିଷ୍ଟ୍ରି ଆଉ ଆଗକୁ ବଢ଼ିବାକୁ ତୁମେ ସାହାଯ୍ୟ କର, ତୁମ ଅନୁଗ୍ରହ କର, କୃପା କର। ଆଉ ବାବୁକୁ ତୁମେ ଆଶୀର୍ବାଦ କର, ସେବା ତୁମେ ବ୍ୟବହାର କର। ଆଉ ଭଉଣୀ ଆଉ ଝିଅ ଯିଏ ତାଙ୍କ ନାହାନ୍ତି ଭଲ ଲାଗୁଛି ପ୍ରଭୁ, କୁଆଡ଼େ ଯାଇଛନ୍ତି, ତାଙ୍କ ସବୁ ଈଶ୍ୱର ତୁମେ ରୁହ। ଆଉ କୁଶଳ ସେମାନଙ୍କୁ ତୁମେ ପଢ଼ିବା ପାଇଁ ପ୍ରାର୍ଥନା କରୁଛୁ ମୋର ପରମେଶ୍ୱର। ତାଙ୍କ ସବୁ ପରିବାର ତୁମେ ଆଶୀର୍ବାଦ କର। ଆଉ ବୋଉ ପିଲାକୁ, ନାତି ପିଲାକୁ, ସମସ୍ତେ ତମ ସବୁ ପରିବାରକୁ ଆଶୀର୍ବାଦ କର ପ୍ରାର୍ଥନା କରୁଛୁ ପରମେଶ୍ୱର ବାପା। ଏଇ ଜାଗାରେ ବାକ୍ୟ ବୁଣାଯାଇଛି, ସେଇ ପବିତ୍ର ବାକ୍ୟ ଆତ୍ମିକ ଆହାର। ତମର ଧର୍ମଶାସ୍ତ୍ର ବାଇବଲରେ ଲେଖାଯାଇଛି ପରମେଶ୍ୱର, ଈଶ୍ୱରଙ୍କ ବାକ୍ୟ ହେଉଛି ଆତ୍ମିକ ଆହାର। ଆମେ ସଂସାରରେ ଯେମିତି କୁଲି ଭୂତି କରିକି ଆଉ ପେଟ ପାଇଁ ଯେମିତି ଖାଉଛେ, ସେହିପରି ପ୍ରଭୁ ଆତ୍ମା ପାଇଁ ତୁମର ପବିତ୍ର ବାକ୍ୟ ଆବଶ୍ୟକ ରହିଛି ପରମେଶ୍ୱର ବାପା। ଆଉ ତୁମର ବାକ୍ୟ ହେଉଛି ସତ୍ୟ, ଆଉ ସେଇ ସତ୍ୟକୁ ଆମେ ଯଦି ତା ପଥେ ଚାଲିବୁ, ସେଇ ସତ୍ୟ ଆମମାନଙ୍କୁ ଏଇ ଜଗତରୁ ମୁକ୍ତ କରିବ। ତୁମ ଧର୍ମଶାସ୍ତ୍ର ବାଇବଲ ଲେଖା ଅଛି ପରମେଶ୍ୱର ବାପା। ସେଇ ସତ୍ୟକୁ ଆମେ ଜାଣିକି ଚାଲିପାରିବୁ, ଦୟାକରି ଆମକୁ ସାହାଯ୍ୟ କର। ଉପସ୍ଥିତ ଯେତେ ମା ଭାଇ ଭଉଣୀ ଅଛନ୍ତି, ସମସ୍ତେ ତୁମ ଆଶୀର୍ବାଦ କର। ତୁମ ସେ ସତ୍ୟ ବିଷୟ ଜାଣିବାକୁ ତୁମ ସାହାଯ୍ୟ କର। ସମସ୍ତଙ୍କର ଆତ୍ମଚକ୍ଷୁ ଖୋଲି ଦିଅ, ଆତ୍ମିକ ଖୋଲି ଦିଅ ବୋଲି ପ୍ରାର୍ଥନା କରୁଛି ମୋର ପରମେଶ୍ୱର ବାପା। ଗତ ଦିନ ମାନେ ପ୍ରଭୁ ଗୁଡ୍ ଫ୍ରାଇଡେ ଆମମାନେ ପାଳନ କରିଗଲୁ। ଆଉ ଆଜି ବି ପୁନଃ ବାପା ଆଜିକାର ଏ ସନ୍ଧ୍ୟା ସମୟରେ ଆମେ ପ୍ରାର୍ଥନା କରୁକିନା ତୁମ ଉପସ୍ଥିତିରେ ଆସିଲେ, ସାହାଯ୍ୟ କଲ, ଧନ୍ୟବାଦ ଦେଉଛୁ। ଆଗାମୀ କାଲି ଆଉ ପୁନରୁତ୍ଥାନ ଅଛି ପ୍ରଭୁ। ଆଉ ସମସ୍ତେ ମା ଭାଇ ଭଉଣୀକୁ କଢ଼ାଇ ଆଣ। ଆଜି ଉପସ୍ଥିତ ଯେତେ ସମସ୍ତେ ତୁମ ଆଶୀର୍ବାଦ କର ପ୍ରଭୁ। ତୁମେ ଦୟା କର, ତୁମ ଅନୁଗ୍ରହ। କାଲି ତୁମ ବିଜୟ ଦିନକୁ ଆମେ ପାଳନ କରୁଥିବ, ସମସ୍ତେ ତୁମ କଢ଼ାଇ ଆଣି ଉପସ୍ଥିତ କଢ଼ାଇ ପ୍ରାର୍ଥନା କରୁଛୁ। ତୁମେ ଦୟା କର ପ୍ରଭୁ, ତୁମେ ଦୟା କର, ଅନୁଗ୍ରହ, ସାହାଯ୍ୟ କର। ଆରମ୍ଭ ଶେଷ ହେଇ ତୁମେ ଥିଲ ବୋଲି ଧନ୍ୟବାଦ, ଗୌରବ, ମହିମା ତୁମକୁ ଦେଇ ଆମର ଏ ସମସ୍ତଙ୍କର ମନ ପ୍ରାଣ ତୁମେ ସମର୍ପଣ କରି ପ୍ରାର୍ଥନା ପ୍ରଭୁ ଯୀଶୁ ନାମରେ। ଆମେନ୍।
ଆସନ୍ତୁ ପ୍ରଭୁ ପ୍ରାର୍ଥନା କରିବା। ହେ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହଉ, ତୁମ ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେପରି ପୃଥିବୀରେ ତୁମ ଇଚ୍ଛା ସଫଳ ହଉ। ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମେ ଯେପରି ଆପଣା ଆପଣା ପ୍ରତି କ୍ଷମା କରିଅଛୁ, ସେହିପରି ଆମର ଅପରାଧ କ୍ଷମା କର। ପରୀକ୍ଷାରେ ଆଣ ନାହିଁ, ମାତ୍ର ମନ୍ଦ ରକ୍ଷା କର।
ରାଜ୍ୟ, ପରାକ୍ରମ, ଗୌରବ ଯୁଗେ ଯୁଗେ ତୁମର ହଉ। ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଅସୀମ ପ୍ରେମ, ପ୍ରଭୁ ଯୀଶୁଙ୍କର ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ଆନନ୍ଦ, ସହଭାଗିତା ଆମ ସମସ୍ତଙ୍କ ପ୍ରତି, ପ୍ରଭୁ ପ୍ରିୟ ଲୋକମାନଙ୍କ ପ୍ରତି, ଆମ ଦେଶ, ରାଜ୍ୟ, ଜିଲ୍ଲା ପ୍ରତି ସଦା ସର୍ବଦା ବର୍ତ୍ତି ରହୁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ଆପଣମାନେ କୁଶଳ ଯାଇପାରନ୍ତି। କାଲି ଠିକ୍ 10ଟା ଆସିବେ। ଆଉ ଜଣେ ଆମ ସେ ରୁକ୍ମଣୀ ଝିଅ, ଆମର ସୁଆମଣି ଭଉଣୀଙ୍କର ଜୋଇଙ୍କର ଦେହ ଭଲ ନାହିଁ, ତାଙ୍କୁ ମଧ୍ୟ ଆଡମିଟ୍ କରାଯାଇଛି ଭାଇଜାଗରେ। ଦୟାକରି ମଣ୍ଡଳୀ ପ୍ରାର୍ଥନା କରିବେ ଯେମିତି ଆଉ ସେ ସୁସ୍ଥ ହେଇକି ନିଜ ଗୃହକୁ ଫେରିବେ।